ଆସ ଆସ, ଉଠ ଉଠ। ଏଇ ଏଇ ଦେବୀ, ଆଖି ଖୋଲ, ଆଖି ଖୋଲ। କିଛି ତ କହ, କିଛି ତ କହ ଦେବୀ। ଏଇ, କିଛି କହୁନୁ କାହିଁକି ତୋ ମାକୁ? ଦେବୀ, ଏଇ ଏଇ ଦେବୀ, ଆସ ଆସ, ଉଠ ଉଠ। ଏ ନିରୀହ ଛୁଆଟାକୁ କାହିଁକି ଏତେ କଷ୍ଟ ଦଉଛ ମା? ତମକୁ କଣ କିଛି ବି ଦେଖାଯାଉନି? ତମେ ତ ଏ ଦୁନିଆର ମା, ତାହେଲେ ମାକୁ ଏତେ ଦୁଃଖ କଷ୍ଟ କାହିଁକି ଦଉଛ, କୁହ ମତେ। ତମକୁ ଆଜି ମୋର ସବୁ ପ୍ରଶ୍ନର ଉତ୍ତର ଦେବାକୁ ହବ ମା, ସବୁ ପ୍ରଶ୍ନର ଉତ୍ତର ଦେବାକୁ ହବ।
ଛାଡ଼ ମତେ, ଛାଡ଼ ମତେ। ତମେ କାହିଁ ନଉଛ? ଛାଡ଼ ମତେ, ଛାଡ଼ ମତେ।
କିଏ ଅଛି ତମ ହାତ?
ଛାଡ଼ ମତେ, ଛାଡ଼ ମତେ, ଛାଡ଼ ମତେ। ମତେ କାହିଁ ନଉଛ? ମା!
ଦେବୀ!
ଦୁର୍ଗା, ଦୁର୍ଗା।
ଦେବୀ, ସେ ଲୋକ ଦେବୀକୁ ଉଠେଇଛି, ଦେବୀ।
ଦୁର୍ଗା, ଦୁର୍ଗା, ରିଲାକ୍ସ, ରିଲାକ୍ସ। କିଛି ନାହିଁ। ଦେଖ, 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 କିଛି ହବନି ଆମ ଦେବୀର। ଓକେ, କିଛି ହବନି। ଦୁର୍ଗା, ଦୁର୍ଗା, ଆମ ଦେବୀର କିଛି ହବନି। ତମେ ରିଲାକ୍ସ ହୁଅ। ଆରେ ଦେଖ, ଦେବୀ ଆମ ପାଖରେ ଅଛି। ଏ ଦେଖ, ଦେଖ।
ହେଲେ ଏ ସ୍ୱପ୍ନ ମତେ କାହିଁକି ସତ ଭଳି ଲାଗୁଥିଲା? ସେ ଲୋକ ଏଇଠି ଛିଡ଼ା ହେଇଥିଲା ଆଉ ଆମ ଦେବୀକୁ ହାତ ଧରି ଡାକୁଥିଲା, ଆଉ ମୁଁ କିଛି ବି କରିପାରୁନି ଚନ୍ଦନ।
ଦୁର୍ଗା, ଦୁର୍ଗା, ଦେଖ, ସେମିତି କରନି। ନିଜ ମନ ଭିତରୁ ନିଜ ଡରକୁ କାଢ଼ ଆଗ। ଦୁର୍ଗା, ତମ ମନରୁ ସେ ଡରକୁ ବାହାର କରିବାକୁ ପଡ଼ିବ। ଆରେ ଦେବୀ ଆମ ପାଖରେ ଅଛି ନା, ଦେବୀର କିଛି ବି ହବନି। ଓକେ, ମୁଁ ବି ତା ପାଖରେ ଅଛି, ତମେ ତା ପାଖରେ ଅଛ, ସମସ୍ତେ ଆମେ ଅଛେ, କିଛି ହବନି ତାର।
ଯଦି ସେ ସ୍ୱପ୍ନ ସତ ହୁଏ, ତାହେଲେ ମୁଁ ମୋ ଦେବୀର କିଛି ବି ହେବାକୁ ଦେବିନି। ମୋ ଦେବୀକୁ କେହି ବି ଛୁଇଁ ପାରିବେନି, ତାର କେହି କିଛି ବି କରିପାରିବେନି।
ଦୁର୍ଗା, ସ୍ୱପ୍ନଟା ହେଉଛି ସ୍ୱପ୍ନ। ସ୍ୱପ୍ନ କେବେ ସତ ହୁଏ ନାହିଁ। ଆରେ ତମେ ସେ ସ୍ୱପ୍ନ କଥା ଭୁଲିଯାଅ, ସ୍ୱପ୍ନରୁ ବାହାରି ଯାଅ ସେଠୁ। ଆରେ ତମେ ହେଉଛ ଦୁର୍ଗା। ଏଇସବୁ ସ୍ୱପ୍ନ ଦେଖି ତମେ ଏମିତି ପଛକୁ ହଟିଯିବାଟା ଠିକ୍ ନୁହେଁ, କାହିଁକିନା ତମେ ହେଉଛ ଦୁର୍ଗା।
ବସୁଧା, କ'ଣ ହେଇଛି? ତମେ ଭାରି ଟେନସନ୍ ଥିଲା ଭଳି ଲାଗୁଛ। କ'ଣ ହେଇଛି ମୋତେ କୁହ।
ଆଜି ଦଶମୀ ବୋଲି ତମେ ଜାଣିଛ ନା? 3 ବର୍ଷ ତଳେ ଏଇ ଦଶମୀ ଦିନ କ'ଣ ହେଇଥିଲା ସେସବୁ ତମର ମନେ ଅଛି ତ?
ମୋର ସବୁ ମନେ ଅଛି ବସୁଧା। ହେଲେ ଆମେ କ'ଣ ବା କରିପାରିବା? ଦୁର୍ଗା ତ ନିଷ୍ପତ୍ତି ନେଇସାରିଛି ଯେ ଦଶହରା ଆମେ ନିଶ୍ଚୟ ପାଳନ କରିବା।
ତମେ ସେ ରତ୍ନାବତୀ ଆଉ ତା ପୁଅ ବିଷୟରେ ଜାଣିଛ? ସେମାନେ ବହୁତ ଭୟଙ୍କର। 3 ବର୍ଷ ତଳେ ତାଙ୍କ ପରିବାର ସାଙ୍ଗେ ଯୋଉ ଅଘଟଣ ଘଟିଥିଲା, ସେ ତ ସବୁ ଦୋଷ ଆମ ଦେବୀକୁ ଦଉଛନ୍ତି।
ଜାଣିଛି, ସବୁ ଜାଣିଛି। ହେଲେ ଆମ ଦୁର୍ଗା ଦେବୀ ପାଇଁ ସବୁ କିଛି କରିପାରିବ, ତାକୁ କେହି ଅଟକେଇ ପାରିବେନି। ଦରକାର ପଡ଼ିଲେ ସିଏ ଯମରାଜଙ୍କ ସହିତ ମଧ୍ୟ ଲଢ଼ିଯିବ।
ହେଲେ ସେ ରତ୍ନାବତୀର ପୁଅ ତ ରାକ୍ଷସ। ଦେବୀ ଆଉ ଦୁର୍ଗାକୁ ସେ ଜମା ବି ଛାଡ଼ିବନି, ଦରକାର ପଡ଼ିଲେ ତାକୁ ଜୀବନରୁ ମାରିଦେଇପାରେ।
ସେଥିପାଇଁ ମୋ ଡର ନାହିଁ ମା। ସେ ରାକ୍ଷସ ସହିତ ଲଢ଼ିବା ପାଇଁ ଏ ଦୁର୍ଗା ଅଛି।
ଆରେ ବାହ, ତମମାନେ ତ ସବୁ ରେଡି କରିସାରିଲଣି।
ଆରେ ଏତେ କମ୍ ସମୟ ଭିତରେ ଏତେ ଆରେଞ୍ଜମେଣ୍ଟ, ବାह ଗୁଡ୍।
ହଁ, ଦୁର୍ଗା ଆସିବା ପୂର୍ବରୁ ଯଦି ସବୁ ରେଡ଼ି ହେଇଯାଇଥିବେ ତାହେଲେ ପୂଜା ଷ୍ଟାର୍ଟ ହବ।
ହଁ, ଏମିତିରେ ବି ଦୁର୍ଗା ବହୁତ ଟେନସନରେ ଅଛନ୍ତି।
ମା ଦୁର୍ଗାଙ୍କ ଆଶୀର୍ବାଦରୁ ସବୁ କିଛି ଭଲ ଭଲ ହେବ। ସମସ୍ତେ ମା ଦୁର୍ଗାଙ୍କ ଉପରେ ଭରସା ଓ ବିଶ୍ୱାସ ରଖ, ସବୁ କିଛି ଠିକ୍ ହେବ।
ହେଲେ ଦୁର୍ଗା କହୁଥିଲା ଆଜି ମାଆଙ୍କ ପୂଜାରେ କେହି ଜଣେ ବିଘ୍ନ ଘଟେଇ ପାରେ।
ସେ ଦୁର୍ଗା ମା ଫ୍ୟାମିଲିର ପରମ ଶତ୍ରୁ, ତା ନାଁ ରାଜବୀର ବଳିୟାର ସିଂ।
ରାଜବୀର, ଏନା ତ ମୁଁ ବହୁତ ଥର ଶୁଣିଛି, ହେଲେ ସେ ଲୋକ କ'ଣ ଏତେ ଭୟଙ୍କର?
ସେ ରାଜବୀର ବଳିୟାର ସିଂ ତା ନାଁ ହିସାବରେ ପରିଚିତ ନୁହେଁ, ଗୋଟେ ଭୟଙ୍କର ଲୋକ ହିସାବରେ ପରିଚିତ।
କିଛି ବର୍ଷ ହେବ ସେ ଦୁର୍ଗା ଆଉ ତା ପରିବାରର କ୍ଷତି କରିବାକୁ ସବୁବେଳେ ଚାହେଁ, ତାଙ୍କୁ ସବୁବେଳେ ସବୁ କାମରେ ବାଧା ସୃଷ୍ଟି କରିବାକୁ ଚାହେଁ।
ହେଲେ କାହିଁକି?
କାହିଁକି ସେ ଦୁର୍ଗା ଫ୍ୟାମିଲିକୁ ବର୍ବାଦ କରିବାକୁ ଚାହୁଁଛି, ମୁଁ କିଛି ବି ବୁଝିପାରୁନି।
ରାଜବୀର ଆକ୍ଚୁଆଲି କେବଳ ଦୁର୍ଗାର ଶତ୍ରୁ ନୁହଁ, ସେଟା ଗୋଟେ ପାଗଳ ମଣିଷ, ମାନେ ସାଇକୋ କହିଲେ କିଛି ଭୁଲ ହେବନି। ସେ ତା ବାପାଙ୍କ ପ୍ରତିଶୋଧ ନେବା ପାଇଁ ଏସବୁ କରୁଛି। 3 ବର୍ଷ ପୂର୍ବେ ଏଇ ମଣ୍ଡପରେ ଥରେ ନିଆଁ ଲାଗିଯାଇଥିଲା, ଆଉ ଏଇ ନିଆଁରେ ତାଙ୍କ ବାପା ମରିଯାଇଥିଲେ, ଆଉ ସେ ସେଇଥିପାଇଁ ଏସବୁ କରୁଛି। ଆଉ ସେବେଠୁ ସେ ରାଜବୀରର ରାଗ ହେଉଛି ଦୁର୍ଗାଙ୍କ ଉପରେ ଆଉ ଦେବୀ ଉପରେ।
ବିଜୟ ବାବୁ, ଆଳତି ସର୍ବପ୍ରଥମେ ଆପଣ କରନ୍ତୁ।
ଦୁର୍ଗା ମାଙ୍କ ଆଳତି ପ୍ରଥମେ ମୁଁ କରିବି। ଏ ଏରିଆ ମୋର, ଏ ମଣ୍ଡପ ବି ମୋର, ତେଣୁ ମାଙ୍କ ଆଳତି ପ୍ରଥମେ ମୁଁ କରିବି। ମୁଁ।
ଛାଡ଼ ମୋ ଜେଜେଙ୍କୁ।
ବାପା, ବାପା,
ଆରେ ଆରେ, କିଏ କୋଉଠି ଅଛ? ବଞ୍ଚାଅ ତାଙ୍କୁ, ଆରେ ତାଙ୍କୁ ବଞ୍ଚାଅ।
ଏଇ,
ଦେବୀ, ଏ ରାକ୍ଷସ!
ଚୁପ୍ କର। ବାପା, ବାପା, କିଏ କୋଉଠି ଅଛ? ବଞ୍ଚା ମୋ ବାପାଙ୍କୁ, ବାପା।
ଦୁର୍ଗା, ଆରେ ଚାରିଆଡ଼େ ନିଆଁ ଲାଗିଗଲାଣି, ତମେ ଦେବୀକୁ ଆଗ ବାହାରକୁ ନେଇକି ଯାଅ, ପ୍ଲିଜ ଯାଅ ତମେ।
ହଁ ଦେବୀ, ଉଠ। ଏଇ ଏଇ, ଆଖି ଖୋଲ, ଏ ଉଠ ଉଠ ଦେବୀ।
ବାବା, ବାବା, ଆପଣ ଆସନ୍ତୁ ଜଲ୍ଦି।
ବାପା, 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 ବାପା।
ଆଉ ସେଇଥିପାଇଁ ସେ ରାଜବୀର ଶତ୍ରୁ ହେଉଛି ଦୁର୍ଗା ଆଉ ଦେବୀ।
ହଁ, ସେଇଥିପାଇଁ ସେ ପ୍ରତିଶୋଧ ନିଆଁରେ ଜଳିଛି, ଆଉ ପ୍ରତିଶୋଧ ନ ନେବା ଯାଏ ସେ କେବେ ବି ଶାନ୍ତ ହବନି।
ହେଲେ ଆମେ ହାର ମାନିବାନି। ମା ଦୁର୍ଗା ଆମ ସାଥିରେ ଅଛନ୍ତି। ଆମେ ସମସ୍ତେ ମିଶି ପୂଜା କରିବା, ଆଉ ଯଦି ବି ରାଜବୀର ଆସେ ତାହେଲେ ଆମେ ସମସ୍ତେ ମିଶି ତା ସାମ୍ନା କରିବା।
ହଁ, ଆମେ ସମସ୍ତେ ମିଶି ତାକୁ ସାମ୍ନା କରିବା।
ଆମେ ଯଦି ଏକ ରାଜବୀର ସହିତ ଲଢ଼ିବା, ସେ ଆମର କିଛି ବି କରିପାରିବନି।
ବେଟା, ସେମାନେ 3 ବର୍ଷ ପରେ ପୁଣି ଏଠିକି ଫେରିଛନ୍ତି। ଏବେ ପ୍ରତିଶୋଧ ନେବାର ସମୟ ଆସିଯାଇଛି।
ହଁ ମା, ହେଲେ ସେମାନେ 3 ବର୍ଷ ଲୁଚିକି ରହିବା ପରେ ପୁଣି ଥରେ ଏଠିକି ଫେରିଛନ୍ତି ମାନେ ସେମାନଙ୍କ ଫେରିବା ପଛରେ ନିଶ୍ଚୟ କିଛି ନା କିଛି କାରଣ ଥିବ।
କାରଣ ଅଛି ବେଟା। ଯୋଉଦିନ ତୋ ବାପାଙ୍କର ଡେଥ୍ ହେଲା, ସେବେଠାରୁ ସେ ଦୁର୍ଗାର ଝିଅ ଦେବୀ ନା ଠିକ୍ ସେ ଚାଲିପାରୁଛି ନା କଥା କହିପାରୁଛି। ସେଥିପାଇଁ ଦୁର୍ଗା ମା ଦୁର୍ଗାଙ୍କ ପାଖରେ ମାନସିକ ରଖିଛି ତା ଝିଅକୁ ଭଲ କରିବା ପାଇଁ।
ନାଇଁ ମା, ମୁଁ ସେମିତି କେବେ ବି ହବାକୁ ଦେବିନି। କାରଣ ମୁଁ ଯେବେ ଯେବେ ତୋର ସେ ଖାଲି ମଥାକୁ ଦେଖିଦିଏ, ମୋର ସେ ଦେବୀ ଆଉ ତା ପୁରା ଫ୍ୟାମିଲିର କଥା ମନେ ପଡ଼ିଯାଏ, ଆଉ ମୋ ମନରେ ଜଳୁଥିବା ପ୍ରତିଶୋଧର ନିଆଁଟା କୁହୁଳି କୁହୁଳି ଜଳି ଉଠେ। ମୁଁ ପ୍ରତିଶୋଧ ନେବି ମା, ନିଶ୍ଚୟ ପ୍ରତିଶୋଧ ନେବି।
ହେଲେ ବେଟା, ସେ ଦୁର୍ଗା ତା ସମ୍ପର୍କୀୟମାନଙ୍କୁ ଡାକି ପୂଜା ଆରମ୍ଭ କରିସାରିଲାଣି।
କିଛି ବି ଲାଭ ହବନି ମା। ସେମାନେ ପୂଜା ଆରମ୍ଭ କରିଛନ୍ତି ସତ, ହେଲେ ତାକୁ ଶେଷ କରିବି ମୁଁ। ଆଉ ଏଇଟା ହଉଛି ତୋ ପୁଅର ପ୍ରତିଜ୍ଞା।
ମୁଁ ମୋ ଦେବୀ ପାଇଁ କିଛି ବି କରିପାରିବି। କୌଣସି ଶକ୍ତି, କୌଣସି ରାକ୍ଷସ ଆସିଲେ ବି ଏ ଦୁର୍ଗା ସେମାନଙ୍କ ସହିତ ଲଢ଼ିବ ଆଉ ତା ଝିଅକୁ ନିଶ୍ଚୟ ବଞ୍ଚେଇବ।
ଦୁର୍ଗା ଠିକ୍ କହିଛନ୍ତି ମାମା, ଆମେ ସେମାନଙ୍କୁ ଡରି କେବେ ବି ପଛକୁ ହଟିଯିବାନି। ପୂଜା ହବ, ଆଉ ଯିଏ ଆମକୁ ଅଟକେଇବା ପାଇଁ ଚେଷ୍ଟା କରିବ, ଆମେ ସାହସ କରି ସେମାନଙ୍କୁ ସାମ୍ନା କରିବା।
ହେଲେ ମା ଦୁର୍ଗା, ତୁ ତ ଜାଣିଛୁ ରତ୍ନାବତୀ ଆଉ ତା ପୁଅ ରାଜବୀର କୋଉ ଭଳିଆ ଲୋକ। ଆମେ 3 ବର୍ଷ ହେଲାଣି ସେମାନଙ୍କ ଅତ୍ୟାଚାର ସହି ଆସୁଛୁ, ଆଉ ସେମାନେ ଯେଉଁ ରାଗରେ ଅଛନ୍ତି ନା, ସେଦିନ କ'ଣ ବି ବହୁତ ବଡ଼ ଅଘଟଣ ଘଟେଇ ଦେଇପାରନ୍ତି।
ସେଥିପାଇଁ ମୋର ଡର ନାହିଁ ମା। ସେଥିପାଇଁ ତ ଆଜି ପର୍ଯ୍ୟନ୍ତ ନା ମୋ ଝିଅ ଚାଲିପାରୁଛି ନା କଥା କହିପାରୁଛି। ଆମେ ଆଉ କେତେ ସହିବା ମା? ଆଜି ହେଉଛି ଦଶମୀ ପୂଜା, ଆଉ ଆମ କୁଳ ପୁରୋହିତ କହିଛନ୍ତି ଏଇ ଦଶମୀ ପୂଜାରେ ଯଦି ମୁଁ ଦୁର୍ଗା ମାଆଙ୍କୁ ପୂଜା କରେ ତାହେଲେ ଆମ ଦେବୀ ଭିତରେ ପରିବର୍ତ୍ତନ ଆସିବ। ମୁଁ ପଛକୁ ହଟିବିନି ମା। ମୋ ଝିଅ ପାଇଁ ମୁଁ ଏ ମାନସିକ ନିଶ୍ଚୟ ପୂର୍ଣ୍ଣ କରିବି। ସେ ରାକ୍ଷସ ରାଜବୀର ଆସୁ କି ତା ମା ରତ୍ନାବତୀ।
ଠିକ ଅଛି ମା, ତୁ ଯଦି ନିଷ୍ପତ୍ତି ନେଇସାରିଛୁ ତାହେଲେ ଆମେ ଏ ପୂଜା ନିଶ୍ଚୟ କରିବା। କିନ୍ତୁ ଆମକୁ ସଜାଗ ରହିବାକୁ ପଡ଼ିବ, କାରଣ ସେମାନେ ରଘୁବୀରର ଡେଥ୍ ପାଇଁ ଆମକୁ ଦୋଷ ଦେଉଛନ୍ତି। ହୁଏତ ସେମାନେ କେତେବେଳେ ବି ଆମକୁ ଆଟାକ୍ କରିପାରନ୍ତି।
ସେ ଯାହା ବି ହେଇଥାଉ ବାବା, ଏ ବର୍ଷର ଦଶମୀ ପୂଜା ମୁଁ କରିବି ମୋ ଦେବୀ ପାଇଁ।
ଦୁର୍ଗା ଠିକ୍ କହୁଛନ୍ତି ବାବା।
ଠିକ ଅଛି, ଆମେ ପୂଜା ନିଶ୍ଚୟ କରିବା ଆଉ ସେ ରାକ୍ଷସ ସହିତ ବି ଲଢ଼ିବା। ଆଉ ଆମେ ବି ତୋ ସହିତ ସବୁବେଳେ ସାଙ୍ଗରେ ଅଛୁ।
ବହୁତ ବହୁତ ଧନ୍ୟବାଦ ବାବା।
ଆଚ୍ଛା ଦୁର୍ଗା, ତମେ ଆମ ସାଙ୍ଗସାଥିମାନଙ୍କୁ ଡାକିଛ ନା ନାଇଁ?
ହଁ, ମୁଁ ସମସ୍ତଙ୍କୁ ଡାକି ସାରିଛି। ରାଜା, ରାଣୀ, ତୃଷ୍ଣା, କ୍ରିଷ୍ଣା, ଭୂମି, ଆକାଶ, ରିୟାନ ସମସ୍ତଙ୍କୁ ମୁଁ ମା ଦୁର୍ଗାଙ୍କର ଦଶମୀ ପୂଜା ପାଇଁ ଡାକି ଦେଇଛି।
ତମେ ଠିକ୍ କରିଛ ଦୁର୍ଗା। ଏମିତିରେ ବି ଏ ବର୍ଷର ପୂଜା ନା ପୁରା ଖାସ୍ ହେବା ପାଇଁ ଯାଉଛି।
ଆରେ ସେମାନେ ସମସ୍ତେ ଆସି ମଣ୍ଡପରେ ପହଞ୍ଚିଗଲେଣି। କିଏ ଆରେଞ୍ଜମେଣ୍ଟ କାମ କରୁଛି, କିଏ ଫ୍ଲାୱାର ଡେକୋରେସନ କରୁଛି। ଚାଲ ଚାଲ, ଆମେ ସମସ୍ତେ ଜଲ୍ଦି ଯାଇକି ସେଇଠି ପହଞ୍ଚିବାକୁ ପଡ଼ିବ।
କର, ସାଇଡକୁ ରଖ। ଆରେ ସେଇଟା ସାଇଡକୁ
ତମେ କରିପାରିବ ଏଇଟା ନା? କର କର କଲ।
ହଁ, ସେ ଚୁପ୍ ରୁହ।
ଚେଷ୍ଟା କରିବା ପାଇଁ ମତେ ଚାନ୍ସ ଦେଲନି, ମୁଁ ବି
ମୁରଲି, ସେଇଟା ସାଇଡ।
ଆରେ ବାह, ସତରେ ତମେ ତ ବହୁତ ହି ସୁନ୍ଦର ଡେକୋରେସନ କରିଛ, ବହୁତ ଭଲ ଲାଗୁଛି।
ଦେବୀ ମାଙ୍କ ପୂଜାରେ କ'ଣ ଅବହେଳା କରାଯାଏ? ଯେତେ ଯାହା କାମ ଥିଲେ ବି ଦେବୀ ମାଙ୍କ ପୂଜା ହେଉଛି ଆଗ।
ଆରେ ଆଜି ଏତେ ବଡ଼ ପୂଜାର ସେଲିବ୍ରେସନ, ନାଚ ଗୀତର ବନ୍ଦୋବସ୍ତ ହେଇଛି, ଆମ ସମସ୍ତଙ୍କୁ ଷ୍ଟେଜକୁ ତ ସଜେଇବାକୁ ପଡ଼ିବ ନା?
ଆମେ ଏଣ୍ଟ୍ରାନ୍ସ ବି ସଜେଇ ଦେଲୁ, ବହୁତ ସୁନ୍ଦର ଲାଗୁଛି ନା?
ହଁ, ଏସବୁ ଟିମ୍ ୱାର୍କ ପାଇଁ ସମ୍ଭବ ହେଇପାରିଛି, ସମସ୍ତେ ମିଶିକି କଲେ ବୋଲି ସମ୍ଭବ ହେଲା, ନହେଲେ ହେଇପାରିନଥାନ୍ତା। ତା ଛଡ଼ା ନାଚ ଗୀତ ହବ, ଲାଇଟ୍ ଗୁଡ଼ାକ ଭଲରେ ସଜେଇବାକୁ ପଡ଼ିବ ନା।
ବାଇ ଦ we Durga, ଆମେ ସବୁ ଏତେ ଏକ୍ସାଇଟେଡ୍ ଅଛେ, ଦେଖିବ ରାତି ପୁରା ଜମିବ।
ତମେ ଠିକ କହିଛ। ତମମାନେ ଯେହେତୁ ଏତେ ପରିଶ୍ରମ କରିଛ, ରାତିଟା ତ ନିହାତି ଜମିବ।
ହଁ, ବଢ଼ିଆ ହବ, ନିଶ୍ଚିତ ଭାବରେ ଜମିବ।
ରାତିଟା ଏମିତି ଜମିବନି, ରାତିଟା ସେତେବେଳେ ଜମିବ ଯେତେବେଳେ ତମେ ଦି ଜଣ ଡ୍ୟାନ୍ସ କରିବ, ନହେଲେ ସେଲିବ୍ରେସନ ବେକାର ହେଇଯିବନି।
ଠିକ ଅଛି, ଆମେ ଦି ଜଣ ତ ପରଫର୍ମ କରିବୁ, ହେଲେ ତମେ ସମସ୍ତେ ପରଫର୍ମାନ୍ସ ପାଇଁ ରେଡି ତ?
ରେଡି
ମାନେ ଏକଦମ ଏକଦମ ରେଡି, ବାସ୍ ଷ୍ଟେଜ ଉପରକୁ ଚଢ଼ିବା ବାକି ଅଛି। ଦୁର୍ଗା ପୂଜାରେ ନାଚ ଗୀତ ନହେଲେ ଭଲ ଲାଗିବନି ନା।
ହେଇପାରିବ ସେମିତି।
ଏବେ ତ ସମସ୍ତେ ଆସିଗଲେଣି, ଏବେ ଆମେ ପୂଜା ଷ୍ଟାର୍ଟ କରିଦେବା।
ଆଚ୍ଛା, ୱେଟ୍ ୱେଟ୍ ୱେଟ୍, ଦୁର୍ଗା, ଦେବୀ କାହାନ୍ତି? ମାନେ ତାଙ୍କ ବିନା ତ ପୂଜା ହେଇପାରିବନି।
ହଁ, ସେ ମାଙ୍କ ସହିତ ଆସୁଛନ୍ତି।
ଓହୋ।
ହଉ ଚାଲ ଚାଲ, ସମସ୍ତେ ରେଡି ହେଇଯାଅ, କାହିଁକି ନା ଆଜି ଦିନଟା ଆମ ସମସ୍ତଙ୍କ ପାଇଁ ବହୁତ ହି ସ୍ପେଶାଲ। ହେ ମା ଦୁର୍ଗା, ମୋ ଦେବୀର ଯେମିତି କିଛି ବି ଅନିଷ୍ଟ ନ ହୁଏ।
ଆରେ ତମମାନେ ଏଠି କ'ଣ କରୁଛ? ଆରେ ତମମାନେ ହଉଛ ଆମ ଗେଷ୍ଟ। ଆରେ ଯାଅ, ରେଷ୍ଟ ନିଅ, ଏନ୍ଜୟ କର, ଯାଅ। ଆରେ ଚାଲ ଉଠ।
ଆଚ୍ଛା ଭାଇ, ମାନୁଛି ମୁଁ ଆପଣଙ୍କ ଗେଷ୍ଟ, ଆମମାନେ ସମସ୍ତେ ଆପଣଙ୍କ ଗେଷ୍ଟ, କିନ୍ତୁ ଆପଣ ଆମକୁ ଇନଭାଇଟ୍ କରିଛନ୍ତି ସତ, ରାବଣ ତ ଆପେ ବନିବନି ନା, ଆମକୁ ବନେଇବାକୁ ପଡ଼ିବ ନା ଭାଇ।
ଭାଇ ଆକ୍ଚୁଆଲି ଠିକ କଥା, ଯେତେ ଯାହା କୁହନ୍ତୁ ପଛେ ରାବଣ ପୋଡ଼ିର ଯୋଉ ମଜା ନା, ସେଇଟା ସବୁବେଳେ ଏକଦମ ନିଆରା। ଯାହା କୁହ।
ଠିକ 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 ଠିକ, କାହିଁକିନା ଏଇଟା ହେଉଛି ଆମ ଟ୍ରାଡିସନ।
ଏଥର ତ ବଡ଼ ରାବଣ ତିଆରି ହେଇଛି, ସେଥିପାଇଁ ତ ଆମେ ସବୁ ମିଶିକି ତିଆରି କରୁଛୁ।
ଏଇଟା ଆମ ରେସ୍ପନ୍ସିବିଲିଟି। ଏଥର ରାବଣ ପୋଡ଼ି ଫୁଲ୍ ବବାଲ ହବ।
ଫୁଲ୍ ବବାଲ।
ତା ମାନେ ତମେ ଏତେ ଆରେଞ୍ଜମେଣ୍ଟ କରିଛ ମାନେ ପୁରା ଫୁଲ୍ ବୋବାଲ ହବ।
ଏବେ ରାବଣ ତିଆରି କାମ ତ ସରିଗଲା, ତାହେଲେ ଏଥର ରାବଣ ପୋଡ଼ିରେ ଫୁଲ୍ ବୋବାଲ ହବା ସହିତ ଚକମାଚୁର ବି ହବ।
ଆଉ ଗୋଟେ କଥା କ'ଣ ଜାଣିଛନ୍ତି ଭାଇ, ଆମେ ସମସ୍ତେ ମିଶିକି ଇଭେଣ୍ଟଟା କରିଛୁ, ମାନେ ଇଭେଣ୍ଟଟା ଅଲଗା ପ୍ରକାର ହବ, ପୁରା ଲେଭେଲଟା ଅଲଗା ପ୍ରକାର ହବ।
ପରଫର୍ମାନ୍ସ ଦେଖିବାର ଅଛି ଆଉ ଦେଖେଇବାର ଅଛି, କାହିଁକି ନା ରାବଣ ପୋଡ଼ି ପରେ ତ ଏସବୁ ହେଇପାରିବନି, କାହିଁକି ନା ରାବଣ ପୋଡ଼ି ପରେ କିଛି ଧମାଲ ହବାର ଅଛି।
ସତରେ ଏ ରାତିକୁ ମୁଁ ବହୁତ ଦିନଠୁ ଅପେକ୍ଷା କରିଥିଲି, ଆଉ ଏ ରାତିଟା ସବୁଦିନ ପାଇଁ ସ୍ମରଣ ହେଇ ରହିବ।
ଆଜିର ଏ ପୂଜା ଦେବୀ ପାଇଁ ବହୁତ ଜରୁରୀ। ଯଦି ମାଙ୍କ ପାଖରେ ମୁଁ ଏ ପୂଜା କରିନଥାନ୍ତି, ତାହେଲେ ଦେବୀ ଉପରେ ବହୁତ ବଡ଼ ବିପଦ ମାଡ଼ି ଆସିଥାନ୍ତା। ଯଦି ଆଜି ମାଙ୍କର କୃପା ହୁଏ, ତାହେଲେ ଦେବୀ ଆଜି ପୁଣି ଥରେ କଥା କହିବ ଆଉ ପୁଣି ଥରେ ଚାଲିବ।
ଦୁର୍ଗା ଦିଦି, ତମେ ଏକଦମ ଠିକ୍ କଥା କହିଛ। ତମେ ଜମାରୁ ବି ଚିନ୍ତା କରନି। ଆଜି ଆମେ ସମସ୍ତେ ଅଛୁ ଯେତେବେଳେ ଏ ପୂଜାରେ ଆମେ ନିଶ୍ଚୟ ସକ୍ସେସ୍ ହେବୁ। ଆଉ ଦୁର୍ଗା ମା ଦେବୀକୁ ନିଶ୍ଚୟ ଆଶୀର୍ବାଦ କରିବେ, ସେ ବିଲକୁଲ ଠିକ୍ ହେଇଯିବ ବହୁତ ଜଲ୍ଦି।
ହଁ, ସମସ୍ତେ ମିଶିକି ମାଙ୍କ ଆଶୀର୍ବାଦ ନେଇ ମାଙ୍କ ପୂଜାକୁ ସଫଳ କରିବା ଆଉ ଦେବୀକୁ କିଛି ବି ହେବାକୁ ଦେବାନି।
ହଁ, ମା ଦୁର୍ଗା ଆମ ସମସ୍ତଙ୍କର ସୁରକ୍ଷା କରିବେ। ଆଜି ଯେଉଁ ପୂଜା ଆମେ ସମସ୍ତେ ମିଶିକି କରୁଛେ, ଏଇଟା ଦେବୀର ନୂଆ ଜୀବନ ପାଇଁ। ଆମେ ସମସ୍ତେ ଯେତେବେଳେ ଏ ପୂଜା ପାଇଁ ଏକ ହେଇଛେ, ଦୁର୍ଗା ମାଙ୍କ ଆଶୀର୍ବାଦ ଆମ ଉପରେ ରହିଛି ଆଉ ରହିବ।
ହେ ମା ଦୁର୍ଗା, ତମେ ଏବେ ମୋ ଦେବୀର ରକ୍ଷା କର। ଚାଲ ପୂଜା କରିବା।
ଦୁର୍ଗା, ଆଚ୍ଛା ଶୁଣ, ଆମର ଯେଉଁ ଗେଷ୍ଟ ମାନେ ଆସିଛନ୍ତି ସେମାନଙ୍କର ଖାଇବା ପିଇବାର ଆରେଞ୍ଜମେଣ୍ଟ ହେଲା ନା ନାହିଁ?
ହଁ। ହଁ, ମୁଁ ସବୁ ଆରେଞ୍ଜମେଣ୍ଟ ହେଇସାରିଛି ଆଉ ମୁଁ ନନାଙ୍କ ସହିତ କଥା ମଧ୍ୟ ହେଇସାରିଛି।
ଉମା ଉର୍ବି ଉରୁଭୁଜା ଉତ୍ତଙ୍ଗା ଚକ୍ଷୁବାହନା ଉଷ୍ମା ଉଣା ଚ ଗୁର୍ବଙ୍ଗୀ ऊर्ध्वाक्षी ऊर्ध्वमस्तका। जय मा जय मा जय जय मा जय मा जय मा जय मा जय मा जय मा जय मा।
ନବରାତ୍ରି ନବାବତାର ନବଦ୍ୱାର ମନ ଶରୀର ନବରସ ନବ ଶୃଙ୍ଗାର ନବଗ୍ରହ ନବ ସଞ୍ଚାର।
ଜୟ ମା ଜୟ ମା ଜୟ
ସେପଟେ ପୂଜା ଧୁମଧାମରେ ଆରମ୍ଭ ହେଇଗଲାଣି ବେଟା। ତତେ ସେ ପୂଜାକୁ ଅଟକେଇବା ପାଇଁ ହବ, ବୁଝିପାରିଲୁ? ଆଉ ତୋ ବାପାଙ୍କ ମରିବାର ପ୍ରତିଶୋଧ ନେବା ପାଇଁ ହବ।
ବୁଝିଗଲି ମା।
ବଜାରେ ବାଜା ଦୁଲକି ବଜା, ସଜାରେ ପିଠା ଭଲ କି ସଜା। ହଁ, ବଜାରେ ବାଜା ଟିକେ ଦୁଲକି ବଜା, ସଜାରେ ପିଠା ଟିକେ ଭଲ କି ସଜା। ଚିକିମିକି ଚାନ୍ଦି ମେଢ଼ ତାର କସି ତୋରଣ, ହସ ଖୁସି ଭାର ନେଇ ଆସିଛି ଏ ପାର୍ବଣ, ଲାଗିଛି ମସ୍ତି ମଜା। ମାଲୋ ମାଲୋ ଦୁର୍ଗା ମା, ଦିଶ ତୋ ଭାରି ମନ ଛୁଆଁ। ମାମା ମାଲୋ ମାଲୋ ଦୁର୍ଗା ମା, ଦିଶ ତୋ ଭାରି ମନ ଛୁଆଁ। ଲାଗେ ଭରା ଭରା ଏଇ ଦଶହରା, ଶାରଦୀୟ ରଙ୍ଗ ରଙ୍ଗୋଲି। ତୋ ଆଶିଷରେ ସବୁ ହୃଦୟରେ ଶରଧା ପଡୁଛି ଉଛୁଳି। ଘରେ ଘରେ ଭୋଜି ଭାତ, ସାଙ୍ଗସାଥି ଆସର, ନୂଆ ନୂଆ ସବୁ ପିନ୍ଧି ଭାରି ଚଳ ଚଞ୍ଚଳ, ତତେ ମୋ ପଡ଼େ ଖୋଜା। ମାଲୋ ମାଲୋ ଦୁର୍ଗା ମା, ଦିଶ ତୋ ଭାରି ମନ ଛୁଆଁ। ମାଲୋ ମାଲୋ ଦୁର୍ଗା ମା, ବେଶ ତୋ ଭାରି ମନ ଛୁଆଁ। ମାଲୋ ମାଲୋ ଦୁର୍ଗା ମା, ଦିଶ ତୋ ଭାରି ମନ ଛୁଆଁ। ମାଲୋ ମାଲୋ ଦୁର୍ଗା ମା, ବେଶ ତୋ ଭାରି ମନ ଛୁଆଁ।
ବନ୍ଦ କର, ବନ୍ଦ କର ଏସବୁ। ତମମାନେ କ'ଣ ଭାବିଛ, ମୋରି ସାମ୍ନାରେ ଛିଡ଼ା ହେଇ ଖୁସିରେ ସେଲିବ୍ରେଟ୍ କରିବ? I'll destroy everything. Destroy! ତମେମାନେ କିଛି ବି ଠିକ୍ କରୁନ। ୟାର ପରିସ୍ଥିତି ବହୁତ ଭୟଙ୍କର ହବ, ବହୁତ ଭୟଙ୍କର। ଏଇ ଚାଲ।
ନମସ୍କାର, ନମସ୍କାର, ନମସ୍କାର। ମୁଁ ସଞ୍ଜୀବ। ଦୁର୍ଗା ପୂଜା ଓଡ଼ିଶାର ଗୋଟେ ବଡ଼ ପର୍ବ। ଦୁର୍ଗା ପୂଜା ଆସିଲେ ଆମେ ସମସ୍ତେ ଏକ୍ସାଇଟେଡ୍ ହେଇଯାଉ। ଆମେ ସାଙ୍ଗସାଥିମାନଙ୍କ ସହିତ, ପରିବାର ବର୍ଗଙ୍କ ସହିତ ବିଭିନ୍ନ ଦୁର୍ଗା ପୂଜା ମଣ୍ଡପ ଯାଉ, ମାଙ୍କୁ ଦର୍ଶନ କରୁ, ପୂଜା ଅର୍ଚ୍ଚନା କରୁ, ମାଙ୍କର ଆରାଧନା କରୁ ଆଉ ଦଶହରାକୁ ଆମେ ସମସ୍ତେ ଧୁମଧାମରେ ସେଲିବ୍ରେଟ୍ କରୁ। କିନ୍ତୁ ଆଜିର ପ୍ରୋଗ୍ରାମ ଗୋଟେ ସ୍ପେଶାଲ ପ୍ରୋଗ୍ରାମ। ଆଜି ବଳବନ୍ତ ରାୟ ଫ୍ୟାମିଲି ଆମକୁ ଇନଭାଇଟ୍ କରିଛନ୍ତି ଏ ମଞ୍ଚରେ କିଛି କମାଲ କରିବା ପାଇଁ, ଧମାଲ କରିବା ପାଇଁ ଆଉ ବେମିସାଲ କରିବା ପାଇଁ, କାହିଁକିନା ଏ ମଞ୍ଚରେ ହେବାକୁ ଯାଉଛି ଜବରଦସ୍ତ ସେଲିବ୍ରେସନ ଆଉ ଜବରଦସ୍ତ ଏଣ୍ଟରଟେନମେଣ୍ଟ। ତେଣୁ ଜମା ଲେଟ୍ ନ କରି, ଜମା ୱେଟ୍ ନ କରି ମୁଁ ସ୍ୱାଗତ କରିବି ଆପଣ ସମସ୍ତଙ୍କୁ। ଆଜିର ପ୍ରଥମ ପରଫର୍ମାନ୍ସ ଆମେ ଦେଖିବା ଏ ମଞ୍ଚରେ। ମୁଁ ସ୍ୱାଗତ କରିବା ପାଇଁ ଚାହିଁବି ବଳବନ୍ତ ରାୟ ଫ୍ୟାମିଲିର ପୁଅ ଚନ୍ଦନ ଏବଂ ବୋହୂ ଦୁର୍ଗା। ଗୋଟେ ଜୋରଦାର କରତାଳି ମାଧ୍ୟମରେ ତାଙ୍କୁ ସ୍ୱାଗତ କରିବା ଏ ମଞ୍ଚକୁ।
ଶହେ ଥିଲି ସୁନା ହେଲି, ତୋ ପାଖରେ ହାରିଗଲି, ତୋ ଭିତରେ ସରିଗଲି, କି ଯାଦୁ କଲୁ ସାବରିଆ। ଶହେ ଥିଲି ସୁନା ହେଲି, ତୋ ପାଖରେ ହାରିଗଲି, ତୋ ଭିତରେ ସରିଗଲି, କି ଯାଦୁ କଲୁ ସାବରିଆ।
ପାଦ ଯାଏ ଯୋଉ ବାଟେ ଫୁଲ ଖାଲି ଫୁଲ ଝୁଣ୍ଟେ, ପାଦ ଯାଏ ଯୋଉ ବାଟେ ଫୁଲ ଖାଲି ଫୁଲ ଝୁଣ୍ଟେ, ତୋ ବିନା ତୋ ବିନା ଲାଗେ ନା ଜିଆ।
ଶହେ ଥିଲି ସୁନା ହେଲି, ତୋ ପାଖରେ ହାରିଗଲି, ତୋ ଭିତରେ ସରିଗଲି, କି ଯାଦୁ କଲୁ ସାବରିଆ।
କି ଯାଦୁ କଲୁ ସାବରିଆ।
ଧୀରେ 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 ଏଇ ଜୀବନରେ ମୋର କେତେବେଳେ ପାଦ ଥାପିଲୁ ତୋର।
ତୁ ନେଇଗଲୁ ଏଇ ମନ, ଜାଣେ ନା ମୁଁ କେବେ ହେଲା ପ୍ରେମ।
ଫିରିଙ୍ଗି ବଉଦକୁ ବାନ୍ଧିଦେଲୁ ଦେଖୁ ଦେଖୁ, ଫିରିଙ୍ଗି ବଉଦକୁ ବାନ୍ଧିଦେଲୁ ଦେଖୁ ଦେଖୁ, ବରସି ଗଲା ସେ ପାଇ ତୋ ଛୁଆଁ।
ଶହେ ଥିଲେ ସୁନା ହେଲି, ତୋ ପାଖରେ ହାରିଗଲି, ତୋ ଭିତରେ ସରିଗଲି, କି ଯାଦୁ କଲୁ ସାବରିଆ।
କି ଯାଦୁ କଲୁ ସାବରିଆ।
ତୁ ନିଜକୁ ବହୁତ ସ୍ମାର୍ଟ ଭାବୁଛୁ ନାଇଁ କି ଦୁର୍ଗା? ହାଁ, ନାଇଁ, ତୁ ଭାବୁଛୁ ମୁଁ ଏ ଘର ଭିତରେ ଚୁପ୍ ହେଇକି ବସିକି ରହିବି ଆଉ ତୁ ସେପଟରେ ପୂଜା ଆରାମରେ କରିବୁ ଧୁମଧାମରେ। ନା, ତୁ ଭୁଲ ଭାବୁଛୁ। ତୁ ଯୋଉ ନିଆଁ ମୋ ଦେହରେ ଲଗେଇଛୁ ସେ ନିଆଁ ଏତେ ସହଜରେ ଲିଭିବନି। କାହିଁକି ଜାଣିଛୁ? କାହିଁକି ନା ତୁ ସେଇ ନିଆଁରେ ଆହୁରି ଘିଅ ଢାଳିଛୁ। ତୁ ଯୋଉ ନିଆଁ ମୋ ଦେହରେ ଲଗେଇଛୁ ସେ ନିଆଁ ଏତେ ସହଜରେ ଲିଭିବନି। କାହିଁକି ଜାଣିଛୁ? କାହିଁକି ନା ତୁ ସେଇ ନିଆଁରେ ଆହୁରି ଘିଅ ଢାଳିଛୁ। ମୁଁ ତୋତେ ସେଇ ନିଆଁରେ ଜାଳି ପୋଡ଼ି ଛାରଖାର କରିଦେବି। ଏବେ ସେ ସମୟ ଆସିଯାଇଛି ଦୁର୍ଗା, ଏବେ ସେ ସମୟ ଆସିଯାଇଛି। ମୁଁ ତୋ ଝିଅକୁ ଜାଳି ପୋଡ଼ି ନଷ୍ଟ କରିଦେବି। ଦେବୀ!
ବହୁତ ସୁନ୍ଦର ପରଫର୍ମାନ୍ସ ଆଣ୍ଡ ବହୁତ ସୁନ୍ଦର ଡାନ୍ସ। ଆଶା କରୁଛି ଏ ପରଫର୍ମାନ୍ସ ଆପଣ ସମସ୍ତଙ୍କୁ ବହୁତ ଭଲ ଲାଗିଥିବ। ୱେଲ୍, ଆପଣ ସମସ୍ତେ ଏନ୍ଜୟ କରୁଛନ୍ତି। ଏବେ ଟାଇମ୍ ଆସିଛି ଏ ମଞ୍ଚକୁ ଆମେ ସ୍ୱାଗତ କରିବା ତରଙ୍ଗ ପରିବାରରୁ ଚିକି, ସିରିଏଲ ତୋରି ପାଇଁ ତୋ ପାଇଁ। ଗୋଟେ ଜୋରଦାର କ୍ଲାପ୍ ମାଧ୍ୟମରେ ଆମେ ତାଙ୍କୁ ସ୍ୱାଗତ କରିବା ଏ ମଞ୍ଚକୁ।
कोई सहरे बाबू दिल लहरे बाबू हाय रे हाय रे, पग बांध गया घुंघरू मैं छम छम नचदी फिरा, मैं छम छम नचदी फिरा। मैं तो चलूं हौले हौले फिर भी मन डोले हवे मेरे रब्बा मैं की करा। मैं छम छम नचदी फिरा, मैं छम छम नचदी फिरा। पनघट पे मैं कम जाने लगे, नटखट सी मैं शर्माने लगे। हाय धड़कन से मैं घबराने लगी, दर्पण से मैं कतराने लगे। मन खाए हिचकोले ऐसे जैसे नैना डोले, हवे मेरे रब्बा मैं की करा। मैं छम छम नचदी फिरा। कोई सहरे बाबू दिल लहरे बाबू हाय रे हाय रे, पग बांध गया घुंघरू मैं छम छम नचदी फिरा, मैं छम छम नचदी फिरा। सपनों में चोरी से आने लगा, रातों की निंदिया चुराने लगा। हाँ नैनों की डोली बिठा के मुझे लेके बहुत दूर जाने लगा। मेरे घूंघटा को खोले मीठे मीठे बोल बोले, हवे मेरे रब्बा मैं की करा। मैं छम छम नचदी फिरा। कोई सहरे बाबू दिल लहरे बाबू हाय रे हाय रे, पग बांध गया घुंघरू मैं छम छम नचदी फिरा, मैं छम छम नचदी फिरा, मैं छम छम नचदी फिरा, मैं छम छम नचदी फिरा।
ଆରେ ତମମାନେ କିଏ ସବୁ ଏଠି କଣ ପାଇଁ ଆସିଛ?
ଏବେ ସମୟ ଆସିଗଲା, ଚାଲ।
ଆରେ ତା ସାଙ୍ଗେ ହେଲା, ଛାଡ଼ ଛାଡ଼ ତାକୁ। ଆରେ ଛାଡ଼ ଛାଡ଼ ମୋ ଝିଅକୁ ଛାଡ଼ ଛାଡ଼ କହିଲି, ଛାଡ଼ ଛାଡ଼ କହିଲି, ଛାଡ଼। ନାଇଁ ନାଇଁ, ମୋ ଦାନ୍ତୁଡ଼ି ନାଇଁ ନାଇଁ, ତମକୁ କହୁଛି ବାହାର ବୋଲି ଘରୁ ଯାଅ କହୁଛି। ଆରେ ଯାଅ କହୁଛି, ଛାଡ଼ ଛାଡ଼ କହୁଛି, ଛାଡ଼ ତାକୁ, ଛାଡ଼ ତାକୁ, ଛାଡ଼ ତମମାନେ।
ବସୁଧା, ବସୁଧା, ଏବେ ତୋ ପାଳି, ଦେଖିବା କିଏ ବଞ୍ଚେଇବ ଆକୁ।
ବହୁତ ବଢ଼ିଆ ଡାନ୍ସ ଥିଲା, ବହୁତ ବଢ଼ିଆ ପରଫର୍ମାନ୍ସ ଥିଲା। ଆଶା କରୁଛି ଏ ପରଫର୍ମାନ୍ସ ଆପଣ ସମସ୍ତଙ୍କୁ ବହୁତ ଭଲ ଲାଗୁଥିବ। ଲେଡିଜ୍ ଆଣ୍ଡ ଜେଣ୍ଟଲମେନ୍, ଏବେ ଟାଇମ୍ ଆସିଛି ଆମେ ଇନଭାଇଟ୍ କରିବେ ମଞ୍ଚକୁ ତରଙ୍ଗ ପରିବାରରୁ ସିରିଏଲ ତୁ ରାଜା ମୁଁ ରାନୀ ରୁ ରାଜା ଆଣ୍ଡ ରାନୀ। ଜୋରଦାର କ୍ଲାପ ମାଧ୍ୟମରେ ଦୁଇ ଜଣଙ୍କୁ ସ୍ୱାଗତ କରିବା।
ଆଜି ପାଇଁ ଏତିକି ଥାଉ, କୋଲ୍ଡ କଫି ଚକୋବାର ଜାନେ ମନ ଦିଅ ମେଲାଣି, ସି you again ୟାର। କାଲି ସଞ୍ଜରେ ଚା ଖଟିରେ, କାଲି ସଞ୍ଜରେ ଚା ଖଟିରେ ସିଓର ଦେଖା ହବ ଡାର୍ଲିଂ ପୁଣି ଆମର। ମୁଁ ଫେରିଲେ ତୁମର, ମୁଁ ଫେରିଲେ ତୁମର, ମୁଁ ଫେରିଲେ ତୁମର, ମୁଁ ଫେରିଲେ ତୁମର। ଯେବେଠାରୁ ତୁମ ପ୍ରେମରେ ଫଲିଂ ଫଲିଂ ଫଲିଂ, ଛାତିରୁ ମୋ ହାର୍ଟ ହେଇଛି ମିସିଂ ମିସିଂ ମିସିଂ। ଆଖି ଆଖିରେ ମାର ନାହିଁ ରେ ଏମିତିକା ପ୍ରେମ ଛୁଙ୍କ, ଏମିତିକା ପ୍ରେମ ଛୁଙ୍କ। ଦିଲଟାକୁ କରି ତୁମକୁ ସେଲିଂ ସେଲିଂ ସେଲିଂ, ଚାହିଁଲେ ବି କରିପାରୁନି ସ୍ଲିପିଂ ସ୍ଲିପିଂ ସ୍ଲିପିଂ। ତମ ପାଇଁ ରେ ଭୁଲ ହେଲା ରେ ଯେତେ ସବୁ ମୋର ଅଙ୍କ।
ବାଟଘାଟରେ ରହିବନି ରେ, ବାଟଘାଟରେ ରହିବନି ରେ, ଘରେ ଯାଇ ଫ୍ରେଶ ହେଇ ମେସେଜ କର। ମୁଁ ଫେରିଲେ ତୁମର, ମୁଁ ଫେରିଲେ ତୁମର, ମୁଁ ଫେରିଲେ ତୁମର, ମୁଁ ଫେରିଲେ ତୁମର, ତୁମର।
ବସ୍, ଆପଣଙ୍କ କହିବା ଅନୁସାରେ କାମ ହେଇସାରିଛି।
ପରଫେକ୍ଟ।
ସାବାସ ବେଟା, ୟାକୁ ହିଁ କୁହନ୍ତି ସିଂହର ଲମ୍ପ। ଏବେ ତତେ କ'ଣ କରିବା ପାଇଁ ହବ ତ ଜାଣିଛୁ ନା?
Yes, I know.
ମା, ବାବା, ମା, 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 ବାବା, ଇଏ କ'ଣ ହେଲା? ମା, ଆଖି ଖୋଲ, ଆଖି ଖୋଲ, ମା, ଆଖି ଖୋଲ, ମା, ମା ଉଠ, ବାବା, ବାବା ଉଠ, ଉଠ, ଆଖି ଖୋଲ, ଆଖି ଖୋଲ, ବାବା ଉଠ, ଉଠ, ବାବା, ମା ଉଠ, ଦେବୀ, ଦେବୀ କାଇଁ? ମା, ବାବା ଉଠ।
ଦେବୀ, ଦେବୀ,
ଦେବୀ, କଣ ହେଇଛି? ଦେବୀ କାଇଁ? ମା, ଦେବୀ କାଇଁ?
ସେମାନେ ଦେବୀକୁ ନେଇକି ପଳେଇଗଲେ।
କିଡନାପ? ନାଇଁ ନାଇଁ, ଏସବୁ ଅସମ୍ଭବ, ଏସବୁ ଅସମ୍ଭବ।
ଆମ ଫ୍ୟାମିଲିର ସବୁ ମେମ୍ବର୍ସ ମାନେ ଏତେ ବଢ଼ିଆ ଡାନ୍ସ କରୁଛନ୍ତି, ଏତେ ବଢ଼ିଆ ଭାବରେ ଆପଣ ସମସ୍ତଙ୍କୁ ଏଣ୍ଟରଟେନମେଣ୍ଟର ଖୋରାକ ଯୋଗାଉଛନ୍ତି। ଡେଫିନେଟଲି ଲାଗୁଛି ଗୋଟେ ଦଶହରା ମାହୋଲ, ଆମେ ସମସ୍ତେ ଦୁର୍ଗା ପୂଜାକୁ ଏନ୍ଜୟ କରୁଛୁ। କିନ୍ତୁ ଫ୍ରେଣ୍ଡସ୍, ଏବେ ଆଉ ଏକ ପରଫର୍ମାନ୍ସ, ଗୋଟେ ଧମାକେଦାର ପରଫର୍ମାନ୍ସ ନେଇକି ଆସୁଛନ୍ତି ସିରିଏଲ ରାଜଯୋଗରୁ ଆୟନ ଆଣ୍ଡ ଦିଆ। ଜୋରଦାର କ୍ଲାପ୍ ମାଧ୍ୟମରେ ତାକୁ ସ୍ୱାଗତ କରିବା ଏ ମଞ୍ଚକୁ।
तेरे वास्ते फलक से मैं चांद लाऊंगा, 16-17 सितारे संग बांध लाऊंगा। तेरे वास्ते फलक से मैं चांद लाऊंगा, 16-17 सितारे संग बांध लाऊंगा। चांद तारों से कहो अभी ठहरे जरा, चांद तारों से कहो कि अभी ठहरे जरा। पहले इश्क लड़ा लूं उसके बाद लाऊंगा, पहले इश्क लड़ा लूं उसके बाद लाऊंगा। तेरे वास्ते फलक से मैं चांद लाऊंगा, 16-17 सितारे संग बांध लाऊंगा। हम हैं जरा हटके, जनाबे वाली रहना जरा बच के। हम हैं जरा हटके, जनाबे वाली रहना जरा बच के। ओ देखा जाए तो वैसे अपने तो सारे पैसे रह के ज़मीं पे ही वसूल हैं। चेहरा है तेरा चंदा, नैना तेरे सितारे, अंबर तक जाना ही फिजूल है, अंबर तक जाना ही फिजूल है। इसके बाद भी अगर तुझे चैन ना मिले, पूरी करके मैं तेरी ये मुराद आऊंगा। तेरे वास्ते फलक से मैं चांद लाऊंगा, 16-17 सितारे संग बांध लाऊंगा। तेरे वास्ते फलक से मैं चांद लाऊंगा, 16-17 सितारे संग बांध लाऊंगा।
ଦୁର୍ଗା, ମାମା, ବାବା, ମାମା, ମାମା, କ'ଣ ହେଲା ମାମା? ମାମା, ଦୁର୍ଗା, ଦୁର୍ଗା, ଏସବୁ କେମିତି ହେଲା?
ସେ ରାକ୍ଷସ ଆମ ଦେବୀକୁ ଉଠେଇ ନେଇଯାଇଛି। ହଁ, ମୁଁ ମୋ ଝିଅକୁ ବଞ୍ଚାଇବା ପାଇଁ ଯାଉଛି।
ଦୁର୍ଗା, ତମେ ଏକା ଯିବନି, ମୁଁ ବି ତମ ସାଙ୍ଗରେ ଯିବି।
ନାଇଁ, ଘରେ ସମସ୍ତେ ଗେଷ୍ଟ ଆସୁଛନ୍ତି ଆଉ ବାପା ମାଙ୍କ କଣ୍ଡିସନ ବି ଠିକ୍ ନାହିଁ। ତମେ ଏଇଠି ଥାଅ, ସେ ରାକ୍ଷସ ପାଖକୁ ମୁଁ ଯାଉଛି।
ହେଲେ ଦୁର୍ଗା,
ନାଇଁ, ପ୍ଲିଜ ଚନ୍ଦନ, ମୋ କଥା ଟିକେ ବୁଝିବାକୁ ଚେଷ୍ଟା କର।
ଦୁର୍ଗା, ମୁଁ ତମ କଥା ବୁଝୁଛି, ହେଲେ ତମକୁ ଏକୁଟିଆ କେମିତି ଛାଡ଼ି ଦେଇପାରିବି? ପୁଣି ସେ ରାକ୍ଷସ ପାଖକୁ?
ସେ ରାକ୍ଷସ ମୋର କିଛି ବି କରିପାରିବନି ଚନ୍ଦନ, ପ୍ଲିଜ ମୋ କଥା ଟିକେ ବୁଝ, ମତେ ଯିବାକୁ ଦିଅ। ମା, ବାବା, କୁହ ନା ତାଙ୍କୁ। ଛାଡ଼ିବିନି, ଛାଡ଼ିବିନି ସେ ରାକ୍ଷସକୁ। ଆଜି ସେ ରାକ୍ଷସ ଏ ଦୁର୍ଗାର ଅସଲ ରୂପ ଦେଖିବ।
ନାଇଁ ଦୁର୍ଗା, ନାଇଁ, ତମେ ଏକୁଟିଆ ଯାଇପାରିବନି।
ଆମେ ସମସ୍ତେ ମିଳିମିଶି ଏନ୍ଜୟ କରୁଛୁ ଦୁର୍ଗା ପୂଜାକୁ। ଆପଣ ସମସ୍ତଙ୍କୁ ହାପି ଦଶହରା। ଏବେ ଆସୁଛନ୍ତି ଏ ମଞ୍ଚକୁ ତରଙ୍ଗ ପରିବାର ସହିତ ଆଉ ଏକ ନୂଆ ପରିବାର ଯୋଡ଼ି ହେଇଯାଇଛି। ସେ ପରିବାର ନାଁ ହେଉଛି କନ୍ୟାଦାନ ପରିବାର। ଏବେ ଆସୁଛନ୍ତି କନ୍ୟାଦାନ ପରିବାର ତରଫରୁ Aradhya and Anjali. So big hand for them.
ଝୁମକ ଝମା ଲାଗୁଛି ଝମା, ଲଚକି ଯାଏ ରେ ଅଣ୍ଟା। ଅଣ୍ଟା ମୋର ମଲମଲକା, ଦେହଟା ଚୁଟକୁ ଚୁଟା। ହାଲକା ହାଲକା ଆସୁଛି ମଜା, ଭଲ୍ୟୁମ ଦେଇ ମାଇକ ବଜା। ହାଲକା ହାଲକା ଆସୁଛି ମଜା, ଭଲ୍ୟୁମ ଦେଇ ମାଇକ ବଜା। ଆଜି କରିବା ତୁଫାନି। ହଁ, ଉଡ଼ିଗଲା ମୋର ଝିଲମିଲିଆ ଚମକି ଲଗା ପନତ କାନି। ହଲିଗଲା ମୋର କୁଚକୁଚିଆ ଗଜରା ଲଗା ଲହର ବେନି। ଆହା, ଉଡ଼ିଗଲା ମୋର ଝିଲମିଲିଆ ଚମକି ଲଗା ପନତ କାନି। ହଲିଗଲା ମୋର କୁଚକୁଚିଆ ଗଜରା ଲଗା ଲହର ବେନି। ଉଡ଼ି ଉଡ଼ି ଉଡ଼ିଗଲା ମୋର ଝିଲମିଲିଆ ଚମକି ଲଗା ପନତ କାନି। ହଲିଗଲା ମୋର କୁଚକୁଚିଆ ଗଜରା ଲଗା ଲହର ବେନି ବେନି। ହଲିଗଲା ମୋର କୁଚକୁଚିଆ ଗଜରା ଲଗା ଲହର ବେନି ବେନି।
ଏ ନବନାଗରୀ ପାନ ପତରି ତୋ ଚିକଣ ଚାକଣ ଚେହେରା ମତେ କରିଦେଲାଣି ବାଉରା। ମନ ଟିକେ ଦେଇ କରିଦେ ପାରି ଲବଙ୍ଗ ଲତା ମଗଜ ମୁକୁତା ଠୁମକ ଠୁମକ ଚାଲିରେ ମୁଁ ଦୁନିଆ ଗଲିଣି ଭୁଲିରେ ତୋ ପାଇଁ ନସର ପସର ତୁ ମାନିଲେ କଥା, ତୁ ମାନିଲେ କଥା।
କଲର ବଲର କଳା ପାନ ମୋ ପାନରେ ଲଗା ଚୁନା, ଜଳି ପୋଡ଼େ ଯୌବନ। ହାଇ ହାଇ ହାଇ, କିଏ ସେ ରସିଆ ଧୋସେ ପଶୁଛି ମାରୁଛି ପ୍ରେମ ବାଣ। କାପାଇଁ ହଉଛି ତନ ବନ। ହାଉଲେ ହାଉଲେ ଚଢୁଛି ନିଶା, ଖୋଲି ଯାଏ ତେଲିଙ୍ଗି ଖୋସା। ହାଉଲେ ହାଉଲେ ଚଢୁଛି ନିଶା, ଖୋଲି ଯାଏ ତେଲିଙ୍ଗି ଖୋସା। ପାଟି ମାରେ ଯାଏ ଖାନି। ଉଡ଼ିଗଲା ମୋର ଝିଲମିଲିଆ ଚମକି ଲଗା ପନତ କାନି। ହଲିଗଲା ମୋର କୁଚକୁଚିଆ ଗଜରା ଲଗା ଲହର ବେନି। ଉଇ ମା, ଉଡ଼ିଗଲା ମୋର ଝିଲମିଲିଆ ଚମକି ଲଗା ପନତ କାନି। ହଲିଗଲା ମୋର କୁଚକୁଚିଆ ଗଜରା ଲଗା ଲହର ବେନି। ହଲିଗଲା ମୋର କୁଚକୁଚିଆ ଗଜରା ଲଗା ଲହର ବେନି।
ବାବା ଉଠନ୍ତୁ, ଉଠନ୍ତୁ, ଆରାମସେ ଚାଲନ୍ତୁ, ବସନ୍ତୁ ବସନ୍ତୁ।
ବାବା, ତୋର ଦୁର୍ଗାକୁ ଏମିତି ଛାଡ଼ିବାର ନଥିଲା। ସେ ରାଜବୀର ବହୁତ ଡେଞ୍ଜର ଲୋକ, ସେ କ'ଣ ନା କ'ଣ କରିବ। ତୁ ଯା, ତାକୁ ଟିକେ ବଞ୍ଚା, ଯା।
ବାବା, ଦୁର୍ଗା ତ ମୋ କଥା ଶୁଣିଲେନି, ତମେ କେମିତି ଅଟକେଇଥାନ୍ତେ?
ବାବା, ତୁ ଗୋଟେ କାମ କର, ତୋ ବାବାର ମୋର ଆମେ ସବୁ ଗେଷ୍ଟ କଥା ବୁଝୁଛୁ, ତୁ ଯା ଦୁର୍ଗା ପାଖକୁ ଯା। ଯଦି ତୁ ନ ଯାଉ ତାହେଲେ ମୋ ମନ କହୁଛି ବହୁତ କିଛି ଅନର୍ଥ ହେଇଯିବ।
ହେଲେ ମାମା, ବାବା, ଏ ଅବସ୍ଥାରେ ତମ ଦୁଇ ଜଣଙ୍କୁ ଛାଡ଼ିକି ମୁଁ କେମିତି ଯିବି? ନାଇଁ ନାଇଁ, ମୁଁ ଯାଇପାରିବିନି।
ତୁ ଆମ ପାଇଁ ଚିନ୍ତା କରନା, ତୁ ଯା। ଦେବୀର ଅବସ୍ଥା ସଙ୍କଟାପନ୍ନ, ତୁ ଯା, ତାକୁ ବଞ୍ଚା।
ତମେ ଠିକ୍ କହିଛ ବାବା, ଦୁର୍ଗା ଆଉ ଦେବୀ ପାଖକୁ ଯିବା ମୋର ନିହାତି ଦରକାର। ମୁଁ ନିଶ୍ଚୟ ଯିବି ସେଠିକେ, ମୁଁ ନିଶ୍ଚୟ ଯିବି ସେଠିକେ। ଆଉ ମୁଁ ଯଦି ଡେରି କରିଦିଏ ତାହେଲେ ସବୁକିଛି ଓଲଟପାଲଟ ହେଇଯିବ।
ଆଉ ସେ ରାକ୍ଷସ ନା, ସେ ଯେମିତି ରାଗିକି ଅଛି, ସେ ଦୁର୍ଗାର କିଛି ନା କିଛି ଅନିଷ୍ଟ କରିବ। ଯା ତୁ।
ଠିକ୍ ଅଛି ମାମା, ମୁଁ ଦୁର୍ଗାଙ୍କ ପାଖକୁ ଯାଉଛି। ହେଲେ ତମେ ଦୁଇ ଜଣ ତମ ନିଜ ନିଜର ଧ୍ୟାନ ରଖିବ। ବସୁଛି ବାବା।
ମୋ ସେଠିକି ଯିବା ନିହାତି ଦରକାର। ମୁଁ ଆସୁଛି।
ଯେମିତି ସମୟ ବଢ଼ି ବଢ଼ି ଯାଉଛି, ଏଣ୍ଟରଟେନମେଣ୍ଟ ମଧ୍ୟ ସେମିତି ବଢ଼ି ବଢ଼ି ଯାଉଛି। ଏବେ ଆମେ ସ୍ୱାଗତ କରିବାକୁ ଯାଉଛୁ ସିରିଏଲ ଅତୁଟ ବନ୍ଧନରୁ ମୁରଲୀ ଆଣ୍ଡ ତ୍ରିଷ୍ଣା। ଗୋଟେ ଜୋରଦାର କ୍ଲାପ୍ ମାଧ୍ୟମରେ ତାଙ୍କୁ ଇନଭାଇଟ୍ କରିବା ଏଇ ଷ୍ଟେଜକୁ ଆଉ ତାଙ୍କର ଧମାକେଦାର ପରଫର୍ମାନ୍ସକୁ ଏନ୍ଜୟ କରିବା।
ତୁ ଏମିତି ଧନ ହେଇଛୁ, ଛାତି ଜାମ କରି ଦଉଛୁ। ତୁ ଏମିତି ଧନ ହେଇଛୁ, ଛାତି ଜାମ କରି ଦଉଛୁ। ବୋଧେ ଶିଖିଛୁ କି ଯାଦୁ ମନ୍ତର। ତତେ ଦେଖିଦେଲେ ରେ, ତତେ ଦେଖିଦେଲେ ରେ କ୍ୟାମେରା ଅନ୍ ହେଇଯାଉଛି ମୋ ଫୋନର। ଆଲୋ ଆଲୋ ମୋ ରିଲ୍ସ ବାଲି, ତୋ କ୍ୟାଟ ୱାକ୍ ଚାଲି। ଆଲୋ ଆଲୋ ମୋ ରିଲ୍ସ ବାଲି, ତୋ କ୍ୟାଟ ୱାକ୍ ଚାଲି। ତୁ ନେଇ ଗଲୁ ଦିଲଟା ମୋର। ତତେ ଦେଖିଦେଲେ ରେ, ତତେ ଦେଖିଦେଲେ ରେ କ୍ୟାମେରା ଅନ୍ ହେଇଯାଉଛି ମୋ ଫୋନର। ଓ ତତେ ଦେଖିଦେଲେ ରେ କ୍ୟାମେରା ଅନ୍ ହେଇଯାଉଛି ମୋ ଫୋନର, ମୋ ଫୋନର। ଭାବିବୁନି ମତେ ନକଲି, ଟୋକା ମୁଁ ପୁରା ଅସଲି। ମାରଣ ନବ କରୁଛି ତୋ ପାଇଁ, କିଛି ହଉଛି ବୁଝୁନୁ କାଇଁ? ଓ ବେବି ତୁ ଲୋ ଭଲି ଭାଲି, ଭାଉ ଟିକେ ଖାଉଛୁ ଖାଲି। ଦିଲ ନେଇ ଦିଲ ଦଉନୁ, କୁଲୁ କୁଲୁ ଟିକେ ହଉନୁ, ଝୁମୁରୁ ଯାଇ। ଆଲୋ ଆଲୋ ମୋ ଝୁମକା ବାଲି, ତୋ ସ୍ମାଇଲ ଦେଖି ମାଲି, କେବେ ହେବି ମୁଁ ତୋ ଲଭର। ତତେ ଦେଖିଦେଲେ ରେ, ତତେ ଦେଖିଦେଲେ ରେ କ୍ୟାମେରା ଅନ୍ ହେଇଯାଉଛି ମୋ ଫୋନର। ହାୟ, ତତେ ଦେଖିଦେଲେ ରେ କ୍ୟାମେରା ଅନ୍ ହେଇଯାଉଛି ମୋ ଫୋନର, ମୋ ଫୋନର, ମୋ ଫୋନର, ମୋ ଫୋନର।
କୋଉଠି ଅଛି ରାକ୍ଷସ? ରାକ୍ଷସ ଆସ ମୋ ସାମ୍ନାକୁ।
Welcome, welcome, Durga. I hope you are enjoying the festival.
ମୋ ଦେବୀ କୋଉଠି ଅଛି? କହ ମତେ, ମୋ ଦେବୀ କୋଉଠି ଅଛି?
ତୋ କୁନି ଦେବୀ ତ, ତୋ କୁନି ଦେବୀ ମୋରି ପାଖରେ ଅଛି। ତୁ ଦେଖିବାକୁ ଚାହୁଁଛୁ?
ଆଡ୍ରେସ୍ ମୁଁ ହିଁ ତତେ ପଠେଇଥିଲି, ହେଲେ ମୁଁ ଜାଣିନଥିଲି ଏତେ ଜଲ୍ଦି ତୁ ଶୁଙ୍ଘି ଶୁଙ୍ଘି ଆସି ଏଠି ପହଞ୍ଚିଯିବୁ। ହଉ ଛାଡ଼, ଆସି ସାରିଲୁଣି ଯେତେବେଳେ ଆଉ କ'ଣ କରିବା। କିନ୍ତୁ ଗୋଟାଏ କଥା ମନେ ରଖ ଦୁର୍ଗା, ଏବେ ଆଉ ତୋ ମୋ ଭିତରେ ଏଇଟା ଛୋଟିଆ ଗେମ୍ ହେଇକି ନାହିଁ। ବର୍ତ୍ତମାନ ଏଇଟା ଗୋଟାଏ ବିରାଟ ବଡ଼ ଯୁଦ୍ଧର ରୂପ ନେଇସାରିଛି।
କହ, କହ, ମୋ ଝିଅ କୋଉଠି ଅଛି? କହ, ମୋ ଝିଅ କୋଉଠି?
ତୋ ଝିଅ ତ, ତୋ ଝିଅକୁ ମୁଁ ମୋ ବାପାଙ୍କ ପାଖକୁ ପଠେଇ ଦେଇଛି ଭୁଲ ମାଗିବା ପାଇଁ।
ବଢ଼ିଆ ବଢ଼ିଆ ଗୀତକୁ ଆପଣମାନେ ଏନ୍ଜୟ କରୁଛନ୍ତି, ବଢ଼ିଆ ବଢ଼ିଆ ଡାନ୍ସକୁ ଆପଣମାନେ ଏନ୍ଜୟ କରୁଛନ୍ତି। ଆମର ପରିବାର ସଦସ୍ୟମାନେ ଏ ମଞ୍ଚରେ ଡାନ୍ସ କରିକି ଚାର ଚାନ୍ଦ ଲଗେଇ ଦେଉଛନ୍ତି। ଦର୍ଶକ ବନ୍ଧୁ, ଏବେ ଆମେ ସ୍ୱାଗତ କରିବା ପାଇଁ ଚାହିଁବୁ ସିରିଏଲ ମୋ ସିନ୍ଦୁରର ଅଧିକାରରୁ ଆଦି ଆଣ୍ଡ ମୁକ୍ତି। ସେ ଦେଖିବା କେତେ ଧମାଲ ମଚାଉଛନ୍ତି ଏ ମଞ୍ଚରେ। Let's welcome them on stage.
ଏ ରୂପବତୀ ଝିଅ ନା ତୁ ହୀରାମତୀ, ଏ ସାରା ରାତି ପ୍ରେମ ତୋର ଜାଳେ ନୀତି। ଏ ରୂପବତୀ ଝିଅ ନା ତୁ ହୀରାମତୀ, ଏ ସାରା ରାତି ପ୍ରେମ ତୋର ଜାଳେ ନୀତି। ନିଦୁଆ ତୋ ଆଖିରେ ଆଖି ଗଲେ ଲାଖିରେ, ହଲଚଲ କାଇଁ ହେଇଯାଏ ଛାତି।
ମୋ ରୂପବତୀ ଚୁଲବୁଲି ପ୍ରଜାପତି, ମୋ କଳାବତୀ ନିଆରା ମୋ କରମତି, ତତେ ପାଇ ପାଖରେ ସରବରେ ବତୁରି, ଦେହ ସାରା ମୋର ଖଇ ଫୁଟା ତାତି।
ଏ ରୂପବତୀ ଝିଅ ନା ତୁ ହୀରାମତୀ, ଏ ସାରା ରାତି ପ୍ରେମ ତୋର ଜାଳେ ନୀତି। ଭଲ ପାଇବାର ଆସିଛି ଏ ଋତୁ, ଦୂରେ ଦୂରେ ରହୁ କେମିତି କହ ତୁ। ନା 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 ନା, ଟିକେ ଚାଲି କାହିଁ ବେଶୀ ବେଶୀ ଝୁଣ୍ଟୁ, ସାହାରା ମୁଁ ଦେବି ଆରେ ତୁ।
ଶିହରଣ ଦେହରେ ଦେଲୁ କାଇଁ କହରେ, ଶିହରଣ ଦେହରେ ଦେଲୁ କାଇଁ କହରେ, ଛଟପଟ ହୁଏ ମୋ ସାରା ରାତି।
ଏ ରୂପବତୀ ଝିଅ ନା ତୁ ହୀରାମତୀ, ଏ ସାରା ରାତି ପ୍ରେମ ତୋର ଜାଳେ ନୀତି।
ଅଙ୍କଲ, କ'ଣ ହେଇଛି?
ସେ ରାକ୍ଷସ ଆରେ ଦେବୀକୁ କିଡନାପ କରି ନେଇଯାଇଛି।
ହେଲେ ଦୁର୍ଗା କୋଉଠି?
ଦୁର୍ଗା ଆଉ ଚନ୍ଦନ ସେ ରାକ୍ଷସ ପାଖକୁ ଯାଇଛନ୍ତି।
ମାରେ, ତମମାନେ କିଛି କର, ନହେଲେ ଆଜି ଭଳି ଖୁସିବାସି ଦିନରେ ସେ ରାକ୍ଷସ ଆମର ସବୁ ହସ ଖୁସି ଛଡ଼େଇ ନେଇଯାଇଛି।
ମୋ ପରିବାରକୁ ସେ ନିଷ୍ଠୁର ପାଖରୁ ଫେରେଇ ଆଣ।
ଆପଣମାନେ ଟେନସନ୍ ନିଅନ୍ତୁନି, ଆମେମାନେ ଅଛୁ ନା। ହଁ, ଆମେ ସମସ୍ତେ ଅଛୁ ଅଙ୍କଲ। ଆମେ ନିଶ୍ଚୟ ଦେବୀ ଆଉ ଦୁର୍ଗାଙ୍କୁ ରକ୍ଷା କରିବୁ। ଯେ ପର୍ଯ୍ୟନ୍ତ ଆମେ ଅଛୁ ସେ ପର୍ଯ୍ୟନ୍ତ ଆପଣଙ୍କ ପରିବାରର କିଛି ବି କ୍ଷତି ହେବନି।
ଏତେ ବଢ଼ିଆ ଷ୍ଟେଜ୍, ତା ସହିତ ତରଙ୍ଗ ପରିବାର ସବୁ ସଦସ୍ୟମାନେ ଏତେ ବଢ଼ିଆ ଡାନ୍ସ କରୁଛନ୍ତି, ଏତେ ବଢ଼ିଆ ପରଫର୍ମାନ୍ସ କରୁଛନ୍ତି। ମୋତେ ତ ସବୁ ପରଫର୍ମାନ୍ସ ବହୁତ ବଢ଼ିଆ ଲାଗୁଛି। ଆଶା କରୁଛି ଆପଣମାନେ ବି ସବୁ ପରଫର୍ମାନ୍ସକୁ ଏନ୍ଜୟ କରୁଥିବେ। ଏବେ ଏନ୍ଜୟ କରିବା ଆଉ ଏକ ପରଫର୍ମାନ୍ସ। ଇନଭାଇଟ୍ କରିବେ ଷ୍ଟେଜକୁ ତରଙ୍ଗ ପରିବାରର ଆଉ ଏକ ପରିବାର, ବଡ଼ ବୋହୂ ଆସୁଛନ୍ତି ଭୂମି। ଜୋରଦାର କ୍ଲାପ୍ ମାଧ୍ୟମରେ ତାଙ୍କୁ ସ୍ୱାଗତ କରିବା।
हे ढम हे ढम हे ढम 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 ढोल बाजे रे, ढोल बाजे रे।
हे छम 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 मित नाचरे, हमित नाचरे।
ढम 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 ढोल बाजे रे।
छम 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 मित नाचरे।
ढोल ବାଜେ ରେ।
ହେ ନାଚରେ ନାଚରେ ଗାଇ ଗାଇ,
ଶାରଦୀୟ ଅଭିନନ୍ଦନ।
ଝିଅ ତ, ତୋ ଝିଅକୁ ମୁଁ ମୋ ବାପାଙ୍କ ପାଖକୁ ପଠେଇ ଦେଇଛି ଭୁଲ ମାଗିବା ପାଇଁ।
ତୋ ଦେବୀ ମରିନି ଦୁର୍ଗା, ସେ ବଞ୍ଚିଛି।
ଏତେ ତରତର କ'ଣ ପାଇଁ? ଏତେ ତରତର କ'ଣ ପାଇଁ? ତୁ ଯିବୁ, ଏମିତି କାହିଁ ହଉଛୁ?
ହେଲେ ଯିବା ପୂର୍ବରୁ ତୋ ପାଇଁ ମୁଁ ଯୋଉ ସରପ୍ରାଇଜଟା ରଖିଛି ତାକୁ ତ ଦେଖିକି ଯିବୁ ନା, ସେଥିପାଇଁ।
ଚନ୍ଦନ, ଚନ୍ଦନ ଉଠ।
ଏ ଗ୍ରାଣ୍ଡ ଷ୍ଟେଜରେ ଚାଲିଛି ଏଣ୍ଟରଟେନମେଣ୍ଟ, ଏଣ୍ଟରଟେନମେଣ୍ଟ ଆଣ୍ଡ ଏଣ୍ଟରଟେନମେଣ୍ଟ। ଆପଣ ଡୁଏଟ୍ ପରଫର୍ମାନ୍ସ ଦେଖୁଥିଲେ, କିନ୍ତୁ ଏବେ ଏ ମଞ୍ଚରେ ଆଉ ଏକ ସ୍ପେଶାଲ ପରଫର୍ମାନ୍ସ ହବ ଆଉ ସ୍ପେଶାଲ ମେମ୍ବର୍ସ ମାନେ ମଧ୍ୟ ଆସୁଛନ୍ତି। ଏବେ ଆସୁଛନ୍ତି ସିରିଏଲ ବଡ଼ ବୋହୂରୁ ଆରତି, ଆଉ ତାଙ୍କ ସହିତ ଆସିବେ ଆୟୁଷ୍ମାନ। ତାଳି ଜୋରଦାର ବାଜିବା ଦରକାର ଆଉ ତାଙ୍କୁ ଆମେ ସ୍ୱାଗତ କରିବା।
हर बंदिश से छूट के बस इश्क करेंगे, टूट के अब रोक सके तो रोक ले दुनिया।
अरे इश्क किया तो शर्म क्या जी, इश्क से बढ़ के कर्म क्या, अब टोक सके तो टोक ले दुनिया।
हम दोनों बेमिसाल सज धज के कमाल, बाहें डाले हुए बाहों में जो नाचे, ढिंढोरा बाजे रे, ढिंढोरा बाजे रे, ढिंढोरा बाजे रे, ढिंढोरा बाजे रे। दिन वो गुजारे गिन के सितारे,
ये जिसके भी अंग लगे,
चलना हवा पे जाने है इसको,
है सुर ख्वाब के पंख लगे। अरे इसके सिंगार में इंद्रधनुष के ही जितने हैं रंग लगे।
ओ जो भी कहिए हुजूर ये शगन का सिंदूर, ऐसे चंदा जैसे मुखड़े पे साजे, ढिंढोरा बाजे रे, ढिंढोरा बाजे रे, ढिंढोरा बाजे रे, ढिंढोरा बाजे रे। उलझ के यहाँ सुलझते नहीं दिलों के मांझे रे, ढिंढोरा बाजे रे, ढिंढोरा बाजे रे।
ଆପଣ ଡୁଏଟ୍ ପରଫର୍ମାନ୍ସ ଦେଖୁଥିଲେ, କିନ୍ତୁ ଏବେ ଏ ମଞ୍ଚରେ ଆଉ ଏକ ସ୍ପେଶାଲ ପରଫର୍ମାନ୍ସ ହବ।
ତୁ ନୂଆ ଶାୟରୀ ନା ନୂଆ କବିତା, ମତେ ପାଗଳ କଲୁ ଆହିସ୍ତା ଆହିସ୍ତା। ତୁ ନୂଆ ଶାୟରୀ ନା ନୂଆ କବିତା, ମତେ ପାଗଳ କଲୁ ଆହିସ୍ତା ଆହିସ୍ତା। ତୋର ସେଇ ହଂସିନୀ ରୂପ ମୋ ମନରେ ଲେଖୁଛି ଗପ, ଚାହାଣୀରେ ଭାଙ୍ଗି ଦେଲୁ ତୁ ମୋ ନୀରବତା। ନୂଆ ଶାୟରୀ ନା ନୂଆ କବିତା, ମତେ ପାଗଳ କଲୁ ଆହିସ୍ତା ଆହିସ୍ତା।
ଚନ୍ଦନ ଉଠ,
ଯେମିତି ତୋ ଝିଅ ପାଇଁ ମୋ ସ୍ୱାମୀର ଡେଥ୍ ହେଲା, ଏବେ ସେମିତି ତୋ ଝିଅ ପାଇଁ ତୋ ସ୍ୱାମୀର ଡେଥ୍ ହବ। ଏ।
କରନି ପ୍ଲିଜ, ମୁଁ ତମ ଆଗରେ ହାତ ଯୋଡୁଛି, ତମ ଗୋଡ଼ ଧରୁଛି, ପ୍ଲିଜ। ପ୍ଲିଜ ମୋ ଝିଅର କିଛି ବି କରନି ପ୍ଲିଜ, ମୁଁ ତମ ଆଗରେ ହାତ ଯୋଡୁଛି, ତମ ଗୋଡ଼ ଧରୁଛି, ପ୍ଲିଜ ପ୍ଲିଜ ପ୍ଲିଜ। ଦେବୀ ବାବା, ଆମ ପାଖକୁ ଦେବୀ।
ଏଇଠି ବସ୍। ହେଲେ ମା, ଯାହା ପାଇଁ ତୋ ମଥାରୁ ସିନ୍ଦୁର ଲିଭି ଯାଇଛି, ମୁଁ ତାକୁ ଆଗ ଉପରକୁ ପଠେଇବାକୁ ଚାହୁଁଛି।
ନାଇଁ ନାଇଁ, ଏଇ ନାଇଁ,
ଛାଡ଼ିଦିଅ ତାକୁ, ଛାଡ଼ିଦିଅ।
Please please.
ଆମ ତରଙ୍ଗ ପରିବାର ସଦସ୍ୟମାନେ କେହି କାହାଠୁ କମ୍ ନୁହନ୍ତି। ତାଙ୍କ ଏକ୍ସପ୍ରେସନରେ, ତାଙ୍କ ଡାନ୍ସରେ ଆପଣ ସମସ୍ତଙ୍କୁ ଏଣ୍ଟରଟେନମେଣ୍ଟର ଖୋରାକ ଯୋଗାଉଛନ୍ତି। ଆପଣମାନେ ସମସ୍ତେ ଏନ୍ଜୟ କରୁଛନ୍ତି ଆପଣମାନଙ୍କର ପ୍ରିୟ ପ୍ରୋଗ୍ରାମ ଏଇ ଦଶହରା ଉପଲକ୍ଷେ। ଏବେ ଡାକିବା ଏଇ ମଞ୍ଚକୁ ଆଉ ଦୁଇ ଜଣ କଳାକାର ଆସିବେ, ଦୁଇ ଜଣ ସଦସ୍ୟ ଆସିବେ ଆଉ ତାଙ୍କ ଡାନ୍ସରେ ଆପଣ ସମସ୍ତଙ୍କୁ ଏଣ୍ଟରଟେନମେଣ୍ଟ ଦେବେ। ସେ ହେଉଛନ୍ତି କାଜଲ ଆଣ୍ଡ କୃଷ୍ଣା, ସିରିଏଲ ଅତୁଟ ବନ୍ଧନ। ଜୋରଦାର କ୍ଲାପ୍ ମାଧ୍ୟମରେ ତାଙ୍କୁ ଇନଭାଇଟ୍ କରିବା।
ଆରେ ମୋ ସିଲକି ସୁନ୍ଦରୀ କୁଆଁ ତାରା। ମୁଁ ନିଦରେ ଝୁଣ୍ଟୁଛି ତୋ ପାଇଁ, ନୂଆ ନୁହେଁ ରେ ଏସବୁ ମୋ ପାଇଁ, ରଖିଛି ସପନ ଆଖି ସିନ୍ଦୁକେ ସଜେଇ।
ମୁଁ ବସିଛି ଅନେଇ ତୋ ପାଇଁ, ତୁ ଆସିବୁ କେବେ ମୋ ପାଇଁ। ପାଣିରେ ମାଛ ମୁଁ ଅଛି ବନି ସିଆନେ।
ମତେ ଦେଖିଦେ କାଇଁ ଯାଉ ରେ ସରମି, ଆରେ ମୋ ଶୀତ ଦିନ ଖରା, ନିଜେ ଡାକିଦେ ପୁଣି ଯାଉ ରେ ନରମି, ଆରେ ମୋ ଛଟକି ଝାଉଁ ବଣ ଖରା।
ହେ ଦୁର୍ଗା ମା, ତତେ ମୋ ପିଲାମାନଙ୍କୁ ବଞ୍ଚେଇବାକୁ ହବ। ଏ ବିପଦରୁ ତାଙ୍କୁ ତତେ ରକ୍ଷା କରିବାକୁ ହବ ମା, ରକ୍ଷା କରିବାକୁ ହବ।
ଗୋଟେ ରୁହ ରୁହ ରୁହ, ସମସ୍ତେ ରୁହ ପ୍ଲିଜ୍। ହେଲେ ଅଙ୍କଲ, ଆଣ୍ଟି, ଆକ୍ଚୁଆଲି ହେଇଛି କ'ଣ? ଆପଣ ମୋତେ ଭାଙ୍ଗି ପଡ଼ିଛନ୍ତି କ'ଣ ପାଇଁ?
ସେ ରାଜବୀର ଦେବୀକୁ କିଡନାପ୍ କରି ନେଇଯାଇଛି।
ହେଲେ ଦେବୀକୁ ବଞ୍ଚେଇବା ପାଇଁ ଚନ୍ଦନ ଆଉ ଦୁର୍ଗା ସେଠିକି ଯାଇଛନ୍ତି, ହେଲେ ଏତେ ପର୍ଯ୍ୟନ୍ତ ତାଙ୍କର କିଛି ବି ଖବର ନାହିଁ।
ଆଉ ଲାଗୁଛି ଦୁର୍ଗା ଆଉ ଚନ୍ଦନ ବି ସେଇଠି ଫସିଯାଇଛନ୍ତି।
ହେଲେ ଆଣ୍ଟି, ଏ ଦିଆ, ଚିକି ଏମାନେ ସବୁ ଗଲେ କୁଆଡ଼େ?
ସେମାନେ ଦୁର୍ଗା ଆଉ ଦେବୀ କଥା ମୋଠୁ ଶୁଣିଲା ପରେ ସେମାନେ ବି ତାଙ୍କୁ ବଞ୍ଚେଇବା ପାଇଁ ଯାଇଛନ୍ତି।
ତାମାନେ ଆମକୁ ସେଇଠି ଜଲ୍ଦି ଯାଇକି ପହଞ୍ଚିବାକୁ ପଡ଼ିବ।
କୃଷ୍ଣା, ଚିକି, ରାନୀ, ଦିଆ ସମସ୍ତେ ସେଠି ଆଗରୁ ପହଞ୍ଚି ସାରିଲେଣି।
ଏକ୍ଜାକ୍ଟଲି, ତମେମାନେ ସମସ୍ତେ ଏଇଠି ଥାଅ।
ତମେମାନେ ଏଇଠି ରୁହ ମାନେ?
ତମମାନେ ସବୁ କ'ଣ କହିବାକୁ ଚାହୁଁଛ? ଯାହା କହିବା କଥା ଖୋଲିକି କୁହ।
ଯେମିତି ଦୁର୍ଗା ମା ସେ ମହିଷାସୁରର ବଧ କରିଥିଲେ, ସେମିତି ଆମେମାନେ ମିଶିକି ସେ ରାକ୍ଷସର ଅନ୍ତ କରିବୁ।
ହେଲେ ସେ ରାଜବୀର ବହୁତ ଖତରନାକ ଲୋକ, ଆଉ ତା ସହିତ ତମେମାନେ ଲଢ଼ିବା ଏତେ ସହଜ ନୁହଁ।
ଏକା ଲଢ଼ିବା ବହୁତ କଷ୍ଟ ହବ। ତା ଛଡ଼ା ତମେମାନେ ଏମିତି ସାହସ କାହିଁକି କରୁଛ? ଆମେମାନେ ସାଙ୍ଗ ହେଇକି ଲଢ଼ିବାଟା ବହୁତ ବେଟର।
ଆମ ପରିବାରଙ୍କ ସହିତ ମା ଦୁର୍ଗା ଅଛନ୍ତି। ଯଦି ମା ଦୁର୍ଗା ମହିଷାସୁରର ବଧ କରିପାରିଲେ, ତାହେଲେ ଆମେ କାହିଁକି ସେ ରାକ୍ଷସର ଅନ୍ତ କରିପାରିବୁ? ସେ ରାକ୍ଷସ ଆଜି ନିଶ୍ଚୟ ମରିବ।
ହଁ, ଏମାନେ ନିଶ୍ଚୟ ସେ ରାକ୍ଷସକୁ ବଧ କରିକି ଫେରିବେ।
ଆମେମାନେ ମା ଦୁର୍ଗାଙ୍କ ଉପରେ ଯେମିତି ବିଶ୍ୱାସ କରୁଛେ, ଏମାନଙ୍କ ଉପରେ ବି ଠିକ୍ ସେମିତି ବିଶ୍ୱାସ କରିବା।
ଆଜିର ଏ ଲଢ଼େଇ ଧର୍ମ ଆଉ ଅଧର୍ମର, ଆଉ ଧର୍ମ ଅଧର୍ମର ଏ ଲଢ଼େଇରେ ବିଜୟ ସବୁବେଳେ ଧର୍ମର ହିଁ ହେଇଥାଏ।
ଚାଲ ଯିବା।
ମାନଙ୍କୁ କ'ଣ ଲାଗୁଛି, ତମେମାନେ ମିଶିକି ଏ ଦେବୀ, ଦୁର୍ଗା, ଚନ୍ଦନ ଏମାନଙ୍କୁ ସବୁ ବଞ୍ଚେଇ ଦବ?
ହଁ, ଆମେ ସେମାନଙ୍କୁ ବଞ୍ଚେଇବୁ ଆଉ ତୋ ଭଳି ରାକ୍ଷସକୁ ବଧ କରିବୁ।
ଏ ଝିଅ, ତୋ ପାଟି ଚୁପ୍ କରିକି ତୁ ଏଠି ଠିଆ ହ।
ତମେ ପାଟି ଚୁପ୍ କର।
ତମେ ଜଣେ ନାରୀ ହେଇ ଅନ୍ୟ ନାରୀମାନଙ୍କ ଉପରେ କେମିତି ଅତ୍ୟାଚାର କରିପାରୁଛ?
ନିଜ ପୁଅକୁ ଭଲ ରାସ୍ତାରେ ନ ନେଇ ତାକୁ ଖରାପ ରାସ୍ତାରେ ଯିବା ପାଇଁ ବାଟ ଦେଖାଉଛ, ତାକୁ ଗୁଣ୍ଡା ହେବା ପାଇଁ ବାଟ ଦେଖାଉଛ, ତମକୁ ଟିକେ ଖରାପ ଲାଗୁନି?
ବହୁତ ହେଇଗଲା ତମମାନଙ୍କର ଡ୍ରାମା।
ଏଇ, ତମେ ମାନେ ଏଠି ଛିଡ଼ା ହେଇକି ସେମାନଙ୍କ ମୁହଁ କଣ ଦେଖୁଛ?
ଏମାନଙ୍କୁ ଗୋଟି ଗୋଟି କରି ଜୀବନରୁ ମାରିଦିଅ, ମାର।
ଆଜି କେବଳ ଗୋଟେ ରାବଣର ଅନ୍ତ ହବନି, ଆଜି ଅଧର୍ମର ଅନ୍ତ ହବ। ଯେମିତି ପ୍ରଭୁ ରାମଚନ୍ଦ୍ର ଲଙ୍କାରେ ତୀର ମାରି ରାବଣକୁ ଭସ୍ମ କରିଥିଲେ, ଆମେ ବି ଏ ଲଢ଼େଇ ଜିତିବା।
ଏ ରାବଣ ଗୋଟେ ପୁତୁଳା ନୁହେଁ, ଇଏ ଆମ ମନ ଭିତରେ ଥିବା ସବୁ ପାପ, ସବୁ ଆସୁରିକ ଶକ୍ତିର ପ୍ରତିବିମ୍ବ। ଆଜି ଆମେ କେବଳ ରାବଣକୁ ଜାଳିବାନି, ଆମ ମନ ଭିତରେ ଥିବା ସବୁ କୁଚିନ୍ତାକୁ ଜାଳି ଦେଇ ନୂଆ ଭାବନା ନେଇ ନୂଆ ଜୀବନ ଆରମ୍ଭ କରିବା।
ଜୟ ଶ୍ରୀରାମ। ଯେମିତି ମହାବଳୀ ହନୁମାନ ଲଙ୍କାକୁ ଜାଳି ଦେଇଥିଲେ, ଆମେ ଆଜି ଆମ ସଂକଳ୍ପରେ ପାପକୁ ଜାଳି ବିନାଶ କରିଦେବା।
ରାମଙ୍କ ବାଣୀରେ ଯେମିତି ସତ୍ୟତା ଅଛି, ରାମଙ୍କ ନାମରେ ସେମିତି ଶକ୍ତି ଅଛି। କୌଶଲ୍ୟାନନ୍ଦନ ଶ୍ରୀରାମଙ୍କ ନାମ ନେଇ ରାବଣ ରୂପୀ ଅହମ୍ଭାବକୁ ମାରିବା, ପ୍ରଭୁଙ୍କ ପାଦ ତଳେ ପ୍ରଣାମ କରି ନୂଆ ପ୍ରତିଜ୍ଞା ନେବା।
ମା, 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 କିଛି ହବନି ମା।
ନାରୀ ଅବଳା ନୁହେଁ କି ଦୁର୍ବଳା ନୁହେଁ, ନାରୀ ଜାୟା, ଜନନୀ ଆଉ ଭଗିନୀ।
ଯେତେବେଳେ ମହିରେ ପାପର ଭାର ବଢ଼ିଛି, ମା ଦୁର୍ଗା ଆବିର୍ଭାବ ହୋଇ ପାପୀକୁ ସଂହାର କରିଛନ୍ତି।
ଯୁଗେ ଯୁଗେ ଧର୍ମର ଜୟ ହେଇଛି,
ଆଉ ସେ ବିଜୟ ଆଜି ଆମର ବି ହେବ।
ଆଉ ଯେତେବେଳେ ଗୋଟେ ନାରୀ ନାରାୟଣୀର ରୂପ ନିଏ, ଦୁନିଆର କୌଣସି ବି ପାପ ଶକ୍ତି ନାହିଁ ଯିଏ ତାକୁ ଅଟକେଇ ଦବ।
ନାରୀର ଶକ୍ତିକୁ ପରଖିବା ଏତେ ସହଜ ନୁହଁ, ସେଥିପାଇଁ ତ ନାରୀ ଶକ୍ତି ସ୍ୱରୂପ।
ଆଜି ଆମେ ସମସ୍ତେ ଏକ ହେଇ ଅନ୍ଧାରର ଅନ୍ତ କରିବା। ମା ଦୁର୍ଗାଙ୍କ ଶକ୍ତି ଓ ରାମଙ୍କ ଆଶୀର୍ବାଦ ନେଇ ଆମେ ଆମର ଲକ୍ଷ୍ୟରେ ଆଗେଇ ଯିବା।
ଏ ଲଢ଼େଇ ଆମର ନୁହଁ, ପାପ ଆଉ ପୁଣ୍ୟର ଲଢ଼େଇ। ଯେମିତି କୌଶଲ୍ୟା ନନ୍ଦନ ଶ୍ରୀରାମ ଲଙ୍କାକୁ ଜୟ କରିଥିଲେ, ସେମିତି ଆମେ ନିଜକୁ ଜୟ କରିବା।
ପ୍ରତ୍ୟେକଟି ରାବଣର ଅନ୍ତ ହେଇଛି, ଆଉ ପ୍ରତ୍ୟେକଟି ରାବଣ ପାଇଁ ଜଣେ ଜଣେ ରାମ ନିହାତି ଦରକାର।
ଆଜି ଆମେ ସମସ୍ତେ ରାମଙ୍କ ବୀର ହେଇ ଏ ପାପୀମାନଙ୍କୁ ନଷ୍ଟ କରିବା।
ରାବଣ ପୋଡ଼ିରେ ରାବଣର ସମସ୍ତ ପ୍ରକୃତି ଓ ସ୍ୱଭାବକୁ ଜଳାଞ୍ଜଳି ଦେଇ ରାମଙ୍କ ନାମ ଜପ କରିବା। ଜୟ ଶ୍ରୀରାମ।
ଆଜି ଆମେ ସମସ୍ତେ ରାମଙ୍କ ବୀର ହେଇ ଏ ପାପର ଅନ୍ତ କରିବା।
ଆଖି ଖୋଲ, ଆଖି ଖୋଲ, କିଛି ତ କହ, କିଛି ତ କହ ଦେବୀ। ଏଇ, କିଛି କହୁନୁ କାହିଁକି ତୋ ମାକୁ? ଦେବୀ, ଏଇ ଦେବୀ, ଆସ ଆସ, ଉଠ ଉଠ। ଏ ନିରୀହ ଛୁଆଟାକୁ କାହିଁକି ଏତେ କଷ୍ଟ ଦଉଛ ମା? ତମକୁ କଣ କିଛି ବି ଦେଖାଯାଉନି? ତମେ ତ ଏ ଦୁନିଆର ମା, ତାହେଲେ ମାକୁ ଏତେ ଦୁଃଖ ଆଉ କଷ୍ଟ କାହିଁକି ଦଉଛ? କୁହ ମତେ। ତମକୁ ଆଜି ମୋର ସବୁ ପ୍ରଶ୍ନର ଉତ୍ତର ଦେବାକୁ ହବ ମା, ସବୁ ପ୍ରଶ୍ନର ଉତ୍ତର ଦେବାକୁ ହବ।
गिरिनन्दिनि नन्दितमेदिनि विश्वविनोदिनि नन्दनुते गिरिवरविन्ध्यशिरोधिनि वासिनि विष्णुविलासिनि जिष्णुनुते भगवति हेशिति कण्ठकुटुम्बिनि भूरि कुटुम्बिनि भूरि कृते जय जय हे महिषासुरमर्दिनि रम्यकपर्दिनि शैलसुते। सुरवरवर्षिणि दुर्धरधर्षिणि दुर्मुखमर्षिणि हर्षरते त्रिभुवनपोषिणि शङ्करतोषिणि किल्बिषमोषिणि घोषरते तनुजनिरोषिणि दितिसुतरोषिणि दुर्मदशोषिणि सिन्धुसुते जय जय हे महिषासुरमर्दिनि रम्यकपर्दिनि शैलसुते।
ମା, ମୁଁ ଚାଲି ପାରୁଛି, ମୁଁ କଥା ବି କହିପାରୁଛି ମା।
ଦେବୀ, ତୁ କଥା କହିପାରୁଛୁ, ତୁ ଚାଲି ପାରୁଛୁ। ମୋ ସୁନାଟା କଥା କହିପାରୁଛି, ଚାଲି ପାରୁଛି।
ବାବା, ମୁଁ ଚାଲି ପାରୁଛି, ମୁଁ କଥା ବି କହିପାରୁଛି ବାବା।
ବାବା, ଦେଖ ଦାଦା, ମୋ ଝିଅ ଭଲ ହେଇଯାଇଛି, ସେ କଥା କହିପାରୁଛି, ଚାଲି ପାରୁଛି।
ନାଚିବୁ ଆଜି ଆମେ ଦେଖିବ ମଜା, ଥରିବ ମାଟି ଆଉ ଭାଙ୍ଗିବ ତାଜା। ଆଜିକ ରାତି ପାଇଁ ଆମେ ରେ ରାଜା, ତୁଲକେଇକି ତେଲିଙ୍ଗି ବାଇଦ ବଜା। ଲୋଳା ହବ ସବୁ ନାହିଁ ଜମାରୁ ଢିଲା, ଦେଶୀ ବିଦେଶୀ ରସ ଉଡ଼ିଲା। ମୁଣ୍ଡ ହାଉଲେ ହାଉଲେ ଟିକେ ଚିରିଙ୍ଗ ଚିରିଙ୍ଗ ନିଶାଟା ଚଢିଲା, ପୁରା ତିରିଙ୍ଗ ତିରିଙ୍ଗ ରାତିଟା ଜମିଲା। ଟିକେ ଚିରିଙ୍ଗ ଚିରିଙ୍ଗ ନିଶାଟା ଚଢିଲା, ପୁରା ତିରିଙ୍ଗ ତିରିଙ୍ଗ ରାତିଟା ଜମିଲା। ଟିକେ ଚିରିଙ୍ଗ ଚିରିଙ୍ଗ ନିଶାଟା ଚଢିଲା, ପୁରା ତିରିଙ୍ଗ ତିରିଙ୍ଗ ରାତିଟା ଜମିଲା। ଟିକେ ଚିରିଙ୍ଗ ଚିରିଙ୍ଗ ନିଶାଟା ଚଢିଲା, ପୁରା ତିରିଙ୍ଗ ତିରିଙ୍ଗ ରାତିଟା ଜମିଲା। କଲ ବଲ କାହିଁକି କଲ ବଲ, ଭୁଲ ଭୁଲ ମନରୁ ସବୁ ଭୁଲ, ନାଚ ଗୀତରେ ମାତିକି ସବୁ ଝୁଲ। ଚାଲ ଚାଲ କର୍ମ କରି ଚାଲ, ଭଲ ଭଲ ସବୁ ତ ହବ ଭଲ, ମଜା ମସ୍ତିରେ ଏଇନା ମଜି ଚାଲ। ଖେଳ କଷ ଖାଟି ରଡ଼ ଆମରି ପିଲା, ଆଜି ଖଟିଟା ଜବର ହେଲା। ଟୋକା ଝାସରେ ଏରିଆ ଦୋହଲି ଗଲା, ଏବେ ଏବେ ବଢିଲା। ଟିକେ ଚିରିଙ୍ଗ ଚିରିଙ୍ଗ ନିଶାଟା ଚଢିଲା, ପୁରା ତିରିଙ୍ଗ ତିରିଙ୍ଗ ରାତିଟା ଜମିଲା। ଟିକେ ଚିରିଙ୍ଗ ଚିରିଙ୍ଗ ନିଶାଟା ଚଢିଲା, ପୁରା ତିରିଙ୍ଗ ତିରିଙ୍ଗ ରାତିଟା ଜମିଲା। ଟିକେ ଚିରିଙ୍ଗ ଚିରିଙ୍ଗ ନିଶାଟା ଚଢିଲା, ପୁରା ତିରିଙ୍ଗ ତିରିଙ୍ଗ ରାତିଟା ଜମିଲା। ଟିକେ ଚିରିଙ୍ଗ ଚିରିଙ୍ଗ ନିଶାଟା ଚଢିଲା, ପୁରା ତିରିଙ୍ଗ ତିରିଙ୍ଗ ରାତିଟା ଜମିଲା। ନାଚିବୁ ଆଜି ଆମେ ଦେଖିବ ମଜା, ଥରିବ ମାଟି ଆଉ ଭାଙ୍ଗିବ ତାଜା। ଆଜିକ ରାତି ପାଇଁ ଆମେ ରେ ରାଜା, ତୁଲକେଇକି ତେଲିଙ୍ଗି ବାଇଦ ବଜା। ରୋଳା ହବ ଦବୁ ନାହିଁ ଜମାରୁ ଢିଲା, ଦେଶୀ ବିଦେଶୀ ରସ ଉଡ଼ିଲା। ମୁଣ୍ଡ ହାଉଲେ ହାଉଲେ ଝିମେଇ ଦେଲା, ହଁ ଏବେ ଏଇ ଏବେ ଘାରିଲା। ଟିକେ ଚିରିଙ୍ଗ ଚିରିଙ୍ଗ ନିଶାଟା ଚଢିଲା, ପୁରା ତିରିଙ୍ଗ ତିରିଙ୍ଗ ରାତିଟା ଜମିଲା। ଟିକେ ଚିରିଙ୍ଗ ଚିରିଙ୍ଗ ନିଶାଟା ଚଢିଲା, ପୁରା ତିରିଙ୍ଗ ତିରିଙ୍ଗ ରାତିଟା ଜମିଲା। ଟିକେ ଚିରିଙ୍ଗ ଚିରିଙ୍ଗ ନିଶାଟା ଚଢିଲା, ପୁରା ତିରିଙ୍ଗ ତିରିଙ୍ଗ ରାତିଟା ଜମିଲା। ଚିରିଙ୍ଗ ଚିରିଙ୍ଗ ଚଢିଲା, ପୁରା ତିରିଙ୍ଗ ତିରିଙ୍ଗ ଜମିଲା।
ଭାଇ, ଆଜି ଆମର ଆଉ ଗଦ କିଛି କାମ କରୁନି। ହିରୋଇନ ମାନେ ମିଶେଇ ଖାଲି
ପଟାସ ପଟାସ।
ଢୋ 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 ଛେକି ଦେଇଗଲେ।
ଗୁଳି କୁଆଡ଼େ ବାଜିଲା?
ଗୁଳି କ୍ଲୋଜରେ ହାତରେ ବାଡ଼େଇଥିଲି। ଏବେ ମତେ କହିଲେ ଛାତିରେ ବାଜିଛି, ମୁଁ କଣ କରିବି? ମୋର ତ କ୍ଲୋଜରେ ଦେଇଛି, ମୋର ତ ସଟିକିନା ସେଇଠୁ ଏମିତି ଏମିତି ପଳେଇଲା।
ମା, ତମେ ଭାରି ଦୁଷ୍ଟ।
Cut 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 cut.
ସେମାନେ କହୁଛନ୍ତି ନବଦୁର୍ଗା, କିନ୍ତୁ ମୋ ପାଇଁ ଏମାନେ ନବଗ୍ରହ ଦେଖୁନାହାନ୍ତି।